ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ। ଆଜି ନ୍ୟୁଜ୍ ଆୱାରରେ ଆଲୋଚନାର ପ୍ରସଙ୍ଗ ହେଉଛି ଅପହରଣ ଗୁମର ଏବଂ ସନ୍ଦେହରେ ମଧ୍ୟସ୍ଥ। ଆଲୋଚନା ଆମ ସହିତ ରହୁଛନ୍ତି ଡାକ୍ତର ଦାମୋଦର ରାଉତ, ଉପସଭାପତି ବିଜେଡି, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ସେ ଆମ ସହିତ ସମ୍ବଲପୁର ଷ୍ଟୁଡିଓ ରହୁଛନ୍ତି, କୈଳାସ ଆଚାର୍ଯ୍ୟ, ବରିଷ୍ଠ କଂଗ୍ରେସ ନେତା ଏବଂ ଏସ୍ ଏନ୍ ତିୱାରୀ, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଲୋଚନା ପୂର୍ବରୁ ଏବେ ନଜର ପକାଇବା ଏ ସମ୍ପର୍କିତ କିଛି ରିପୋର୍ଟ ଉପରେ। ମାଓବାଦୀଙ୍କ କବ୍ଜାରେ ଥିବା ଅପହୃତ ବିଧାୟକ ଝିନ୍ନ ହିକା ନିଜର ସୁରକ୍ଷିତ ମୁକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଚିଠି ପଠାଇଛନ୍ତି। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କୋରାପୁଟଠାରେ ମାଓବାଦୀମାନେ ଏହି ଚିଠିର ନକଲ ଦେଇଛନ୍ତି, ଯେଉଁଥିରେ ଲେଖାଯାଇଛି ବିଧାୟକଙ୍କ ମୁକ୍ତି ପାଇଁ ମାଓବାଦୀଙ୍କ 5 ଦଫା ଦାବି ମାନିବାକୁ ହେବ। ଏକ ରିପୋର୍ଟ।
ମାଓବାଦୀଙ୍କ ଶିବିରରୁ ଅପହୃତ ବିଧାୟକ ଝିନ୍ନ ହିକାକାଙ୍କ ଚିଠି। ଜଙ୍ଗଲ ମହଲରେ ଲେଖାଯାଇଥିବା ଏହି ଚିଠି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କୋରାପୁଟରେ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି ଚିଠି। ପ୍ରଥମେ ବିଧାୟକ ସୁରକ୍ଷିତ ଥିବା କଥା କହିଛନ୍ତି। ଏହି ଚିଠିରେ ଲେଖାଯାଇଛି, କମ୍ବିଂ ଅପରେସନ, ଗୁଇନ୍ଦା ସୂଚନା ସଂଗ୍ରହ ବନ୍ଦ ସହ ପଦଯାତ୍ରା ଓ ରାଲି ବନ୍ଦ କରାଯାଉ। କୋରାପୁଟ ଓ ମାଲକାନଗିରି ଜେଲରେ ଥିବା ମାଓବାଦୀ ଓ ଚାଷୀମୂଲିଆ ସଂଘ କର୍ମୀଙ୍କୁ ଖଲାସ କରାଯାଉ। ସେମାନଙ୍କ କହିବା ଅନୁଯାୟୀ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ଛାଡ଼ିବା ଲାଗି ମଧ୍ୟ ଚିଠିରେ ଲେଖାଯାଇଛି। ଚିଠିର ବିଷୟବସ୍ତୁ ଓଡ଼ିଆରେ ଥିବାବେଳେ ଇଂରାଜୀରେ ଝିନ୍ନ ହିକାକାଙ୍କ ଦସ୍ତଖତ ରହିଛି। ବିଧାୟକଙ୍କ ଚିଠି ଜରିଆରେ ମାଓବାଦୀମାନେ ନିଜର ଦାବି ସରକାରଙ୍କୁ ଜଣାଇ ଦେଇଛନ୍ତି। ସରକାର ଓ ମାଓ ମଧ୍ୟସ୍ଥିଙ୍କ ମଧ୍ୟରେ ଚାଲିଥିବା ଆଲୋଚନାରେ ମଧ୍ୟ ଏହି ଦାବିଗୁଡ଼ିକ ବିଚାର କରାଯିବ। ତେବେ ସରକାର ବିଧାୟକଙ୍କ ଏହି ଚିଠିକୁ କେତେ ଗୁରୁତର ସହ ନେଉଛନ୍ତି ତାହା ଉପରେ ସମସ୍ତଙ୍କର ନଜର। Bureau report, Kanak TV.
Kanak TV ହାତରେ ଆନ୍ଧ୍ର ଓଡ଼ିଶା ବର୍ଡର ଓ ଶ୍ରୀକାକୁଲମ କୋରାପୁଟ ମାଓ ସଂଗଠନର ଏକ୍ସକ୍ଲୁସିଭ ଚିଠି ପଡ଼ିଛି। ବିଧାୟକ ଝିନ୍ନ ହିକାଙ୍କୁ ମୁକ୍ତ କରିବାକୁ ଚିଠିରେ ସର୍ତ୍ତ ରଖିଛନ୍ତି ମାଓବାଦୀମାନେ। ସବୁଠୁ ବଡ଼ କଥା ହେଲା, ମଧ୍ୟସ୍ଥ ହେବାକୁ ମାଓବାଦୀମାନେ ମନା କରିବା ସହ ସର୍ଚ୍ଚ ଅପରେସନ ବନ୍ଦ କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି। ଗଣମାଧ୍ୟମ ଜରିଆରେ ପ୍ରତିକ୍ରିୟା ଦେବାକୁ ମାଓବାଦୀ ସରକାରଙ୍କୁ କହିଛନ୍ତି। ଖାଲି ସେତିକି ନୁହଁ, ଯଦି ବିଧାୟକଙ୍କୁ ଛଡ଼ାଇବାକୁ ସରକାର ବଳ ପ୍ରୟୋଗ କରନ୍ତି ତେବେ ଅପହୃତ ବିଧାୟକଙ୍କୁ ହତ୍ୟା କରାଯିବ ବୋଲି ଧମକ ମଧ୍ୟ ଦେଇଛନ୍ତି। ଏହି ଚିଠିରେ ଓଡ଼ିଶା ଆନ୍ଧ୍ର ବର୍ଡର ସ୍ପେଶାଲ ଜୋନାଲ କମିଟିର ସେକ୍ରେଟାରୀ ଜଗବନ୍ଧୁ ଓ କୋରାପୁଟ ଶ୍ରୀକାକୁଲମ ଡିଭିଜନାଲ କମିଟିର ସେକ୍ରେଟାରୀ ଦୟାଙ୍କ ସ୍ୱାକ୍ଷର ରହିଛି। ରିପୋର୍ଟ।
ବିଧାୟକ ଝିନ୍ନ ହିକାଙ୍କୁ ଛାଡ଼ି ଦିଆଯିବ, କିନ୍ତୁ ତା ପୂର୍ବରୁ ଦାବି ପୂରଣ କର, ଏଭଳି ଚିଠି ଲେଖିଛି ଆନ୍ଧ୍ର ଓଡ଼ିଶା ବର୍ଡର ଓ ଶ୍ରୀକାକୁଲମ କୋରାପୁଟ ମାଓ ସଂଗଠନ। କନକ ଟିଭିର ହସ୍ତଗତ ହୋଇଥିବା ଏହି ଚିଠିରେ ଓଡ଼ିଶା ଆନ୍ଧ୍ର ବର୍ଡର ସ୍ୱତନ୍ତ୍ର ଜୋନାଲ ସେକ୍ରେଟାରୀ ଜଗବନ୍ଧୁ ଓ ଶ୍ରୀକାକୁଲମ କୋରାପୁଟ ଡିଭିଜନାଲ କମିଟି ସେକ୍ରେଟାରୀ ଦୟାଙ୍କ ସ୍ୱାକ୍ଷର ରହିଛି। ଏଥିରେ ବିଧାୟକଙ୍କୁ ଛାଡ଼ିବା ପାଇଁ ଅନେକ ଗୁଡ଼ିଏ ସର୍ତ୍ତ ରଖିଛନ୍ତି ମାଓବାଦୀ। ଚିଠିରେ ସେମାନେ ଲକ୍ଷ୍ମୀପୁର ବିଧାୟକଙ୍କୁ ସୁସ୍ଥ ଥିବା କହିଛନ୍ତି। ବିଧାୟକଙ୍କୁ ଆମେ ଅପହରଣ କରିଛୁ ଓ ସରକାର ଆମ ଦାବି ପୂରଣ କଲେ ତାଙ୍କୁ ଛାଡ଼ିବୁ ବୋଲି ମଧ୍ୟ ଉଲ୍ଲେଖ ରହିଛି। ଯଦି ବିଧାୟକଙ୍କୁ ଛଡ଼ାଇବାକୁ ସରକାର ବଳ ପ୍ରୟୋଗ କରନ୍ତି ତେବେ ଆମେ ତାଙ୍କୁ ହତ୍ୟା କରିବୁ ବୋଲି ଧମକ ମଧ୍ୟ ଦେଇଛନ୍ତି। ଖାଲି ସେତିକି ନୁହେଁ, ଆଲୋଚନା ପାଇଁ ମଧ୍ୟସ୍ଥଙ୍କ ଆବଶ୍ୟକତା ନାହିଁ ବୋଲି ମାଓ ସଂଗଠନ କହିଛି। ଗଣମାଧ୍ୟମ ଜରିଆରେ ଆମେ ଦାବି ଉପସ୍ଥାପନ କରୁଛୁ, ତୁମେ ମଧ୍ୟ ଗଣମାଧ୍ୟମ ଜରିଆରେ ନିଜ ମତ ଜଣାଅ ବୋଲି ସରକାରଙ୍କୁ ଚିଠି ମାଧ୍ୟମରେ କହିଛନ୍ତି ମାଓବାଦୀ। ଏସ୍ଆଇ କେସି ରଥଙ୍କୁ ସେମାନେ ହତ୍ୟା କରିଥିବା ମଧ୍ୟ ଚିଠିରେ ଜଣାଇଛନ୍ତି। ମାଓବାଦୀ ରଖିଥିବା ଦାବିଗୁଡ଼ିକ ମଧ୍ୟରେ ରହିଛି ନାରାୟଣପାଟଣା ଥାନାର ବିଜାଘାଟି ଓ ଲାଉମାଳ ପୋଲିସ ଏନକାଉଣ୍ଟରର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ମାଲକାନଗିରି କୋରାପୁଟ ଜେଲରେ ଥିବା ମାଓବାଦୀ ଓ ବ୍ରହ୍ମପୁର ଜେଲରେ ଥିବା ସିକୁ, ଚକ୍ର, ବିଜୟଙ୍କୁ ଖଲାସ କରାଯାଉ, ଅପରେସନ ଆର୍କେ ନାଁରେ ଚାଲିଥିବା ଦମନ ଲୀଳାକୁ ବନ୍ଦ କରିବା ସହ ତାଙ୍କୁ ହତ୍ୟା କରିବା ଯୋଜନାରୁ ସରକାର ବିରତ ରହିବାକୁ ଚେତାବନୀ ଦିଆଯାଇଛି। ସେହିପରି ଭିନିଲ କ୍ରିଷ୍ଣା ଅପହରଣ ବେଳେ କରାଯାଇଥିବା ସବୁ ସର୍ତ୍ତ ପାଳନ କରିବା ପାଇଁ ଚିଠିରେ କୁହାଯାଇଛି। Bureau report, Kanak TV.
ଗତ ଶନିବାର ଦିନ ଇଟାଲୀୟ ପର୍ଯ୍ୟଟକଙ୍କ ମୁକ୍ତି ପାଇଁ ଯେଉଁ ଆଲୋଚନା ହେଉଥିଲା, ସେ ଆଲୋଚନାକୁ ସ୍ଥଗିତ ରଖିବା ପାଇଁ ମଧ୍ୟସ୍ଥମାନେ ନିଷ୍ପତ୍ତି ନେଇଥିଲେ ଏବଂ ତାହା ଥିଲା ହଠାତ୍ ନିଷ୍ପତ୍ତି। ଏବଂ ନିଷ୍ପତ୍ତି ନେବା ପୂର୍ବରୁ ଉଭୟ ମଧ୍ୟସ୍ଥ ଦଣ୍ଡପାଣି ମହାନ୍ତି ଏବଂ ବିଡି ଶର୍ମା ସରକାରଙ୍କୁ ଏକ ଚିଠି ଲେଖିଥିଲେ। ଏହି ଚିଠିରେ ଏମିତି କିଛି ତଥ୍ୟ ଲେଖିଥିଲେ ଯାହା ଦଣ୍ଡପାଣିଙ୍କ ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି କରିଛି। ଏହି ଚିଠିରେ ଲେଖାଯାଇଛି ଯେ ଅପହରଣର କିଛି ଘଣ୍ଟା ପୂର୍ବରୁ ବିଧାୟକ ଝିନ୍ନ ହିକା ଦଣ୍ଡପାଣିଙ୍କ ସହ କଥା ହୋଇଥିଲେ। ଚାଷୀ ମୂଲିଆ ଆଦିବାସୀ ସଂଘର ଉପଦେଷ୍ଟା ଥିବା ଦଣ୍ଡପାଣି କଣ ଅପହରଣ କଥା ଜାଣିଥିଲେ କି, ଏଭଳି ଏକ ପ୍ରଶ୍ନ ଉଠୁଛି। ଏହା ପଛରେ କଣ ସଂଘର ହାତ ରହିଛି କି? ମଧ୍ୟସ୍ଥିଙ୍କ ଚିଠିକୁ ନେଇ ଏମିତି ଅନେକ ପ୍ରଶ୍ନ ଉଠୁଛି। ଏକ ରିପୋର୍ଟ।
ଦଣ୍ଡପାଣିଙ୍କ ଚିଠିକୁ ନେଇ ବିବାଦ।
ଅପହୃତ ବିଧାୟକ ଝିନ୍ନ ହିକ୍କାଙ୍କ ସହ ଦଣ୍ଡପାଣିଙ୍କର କଣ ସମ୍ପର୍କ ରହିଛି ତାକୁ ନେଇ ଜୋରଦାର ଆଲୋଚନା। ଗତ 24 ତାରିଖରେ ଦଣ୍ଡପାଣି ଓ ବିଡି ଶର୍ମା ସରକାରଙ୍କୁ ଦେଇଥିବା ଚିଠିରେ ଆଲୋଚନାକୁ ସ୍ଥଗିତ ରଖିବା କଥା କୁହାଯାଇଥିଲା। କିନ୍ତୁ ଦଣ୍ଡପାଣି ଏହି ଚିଠିରେ ବିଧାୟକ ଅପହରଣ ନେଇ ଏପରି କିଛି କଥା କହି ପକାଇଛନ୍ତି, ଯାହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠୁଛି। ଚିଠିର 2 ନମ୍ବର ପଏଣ୍ଟରେ ଲେଖାଯାଇଛି, ଅପହୃତ ବିଧାୟକ ଝିନ୍ନ ହିକ୍କା କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନରେ ପ୍ରମୁଖ ଭୂମିକା ନେଇଥିଲେ, ଆଉ ତାଙ୍କୁ ଏଥିରେ ସହାୟତା କରିଥିଲା ଚାଷୀ ମୂଲିଆ ଆଦିବାସୀ ସଂଘ। ଜିଲ୍ଲାର ବିଜେଡି ନେତାମାନେ ଚାଷୀ ମୂଲିଆ ଆଦିବାସୀ ସଂଘର 10 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ ସଂଘ ଦଳକୁ ସମର୍ଥନ କରିଥିଲା। ତଥାପି ନାରାୟଣପାଟଣାରେ ଦମନ କମି ନଥିଲା। ଏହି ଚିଠିରେ ଗୁରୁତ୍ୱର ସହ ଲେଖାଥିଲା ଯେ ଅପହରଣର କିଛି ଘଣ୍ଟା ପୂର୍ବରୁ ରାତି 10:30ରେ ବିଧାୟକ ଝିନ୍ନ ହିକ୍କା ଦଣ୍ଡପାଣିଙ୍କୁ ଫୋନ କରି ଉପାଧ୍ୟକ୍ଷ ନିର୍ବାଚନ ନେଇ କଥାବାର୍ତ୍ତା କରିଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ବିରୋଧରେ ଲଗାତାର ସ୍ୱର ଉଠାଉଥିବା ଦଣ୍ଡପାଣି ଶାସକ ଦଳର ଜଣେ ବିଧାୟକଙ୍କ ସହ ଏତେ ଘନିଷ୍ଠ ସମ୍ପର୍କ ରଖିଥିଲେ କାହିଁକି? ପ୍ରଶ୍ନ ବି ଉଠୁଛି, ବିଧାୟକ ଓ ଦଣ୍ଡପାଣିଙ୍କ ମଧ୍ୟରେ ସମ୍ପର୍କ କଣ? ନିର୍ବାଚନରେ ଦଣ୍ଡପାଣି କି ଭୂମିକା ନେଇଥିଲେ? ଦଣ୍ଡପାଣି ଶାସକ ଦଳର ଜଣେ ବିଧାୟକଙ୍କ ସହ ନିର୍ବାଚନ ସମ୍ପର୍କରେ କଣ କଥା ହେଉଥିଲେ? ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନବାଚୀ। Bureau report, Kanak TV.
ବିଧାୟକ ଝିନ୍ନ ହିକ୍କା ଅପହରଣ ହେଲେ ପାଖାପାଖି 11:30 ବେଳେ। ଠିକ 10:30 ବେଳେ ନିଜେ ଦଣ୍ଡପାଣି ମହାନ୍ତି ଚିଠିରେ ଜଣାଉଛନ୍ତି, ସରକାରଙ୍କୁ ଯୋଉ ଚିଠି ଲେଖୁଛନ୍ତି ଏବଂ ଚିଠିର ଯୋଉ ଭାଷା ଅଛି ସେ ଭାଷା ଠିକ ଏହିପରି: "It may be noted that the kidnapped MLA had a talk on telephone at 10:30 p.m. with Dandapani Mohanty about the election of vice chairman on the following day." ତା ପରଦିନ ଥିଲା ଭାଇସ୍ ଚେୟାରମ୍ୟାନ, ଜିଲ୍ଲା ପରିଷଦର ଭାଇସ୍ ଚେୟାରମ୍ୟାନ ନିର୍ବାଚନ ଥିଲା। 10:30 ବେଳେ ଫୋନ କରୁଛନ୍ତି ବିଧାୟକ ଏବଂ 11:30 ବେଳେ ଅପହରଣ ହେଉଛନ୍ତି। ଏକ ଦ୍ୱିତୀୟରେ ଦଣ୍ଡପାଣି ମହାନ୍ତିଙ୍କୁ ଝିନ୍ନ ହିକ୍କା ନିର୍ବାଚନ ବିଷୟରେ କଣ କହୁଥିଲେ? ଯଦି ଝିନ୍ନ ହିକ୍କାଙ୍କର ନିର୍ବାଚନ ବିଷୟରେ କିଛି କହିବା କଥା, ତାଙ୍କ ପାର୍ଟିର ନେତା ବା ପାର୍ଟିର ଯେଉଁମାନେ ଅଛନ୍ତି କାର୍ଯ୍ୟକାରୀ ସଦସ୍ୟ ବା ଅଧିକାରୀ ଅଛନ୍ତି ସେମାନଙ୍କୁ ଜଣାଇବା କଥା, ଦଳୀୟ ନେତାଙ୍କୁ ଜଣାଇବା କଥା। ଦଣ୍ଡପାଣି ମହାନ୍ତିଙ୍କୁ କାହିଁକି ରାତିରେ ଜଣାଉଥିଲେ ଏବଂ ଜଣାଇବା କଣ ଥିଲା ଆଲୋଚନା? ଠିକ ତାର ଘଣ୍ଟାଏ ପରେ ତାଙ୍କୁ ଅପହରଣ କରାଗଲା। ଏଭଳି କିଛି ପ୍ରଶ୍ନ ଉଠୁଛି। ଏବଂ ଦ୍ୱିତୀୟ ପ୍ରଶ୍ନ ଉଠୁଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି, ଯେଉଁ ଦଣ୍ଡପାଣି ମହାନ୍ତି ଗୋଟିଏ ପଟେ ଇଟାଲୀୟ ନାଗରିକଙ୍କ ମୁକ୍ତି ପାଇଁ ମଧ୍ୟସ୍ଥ ହେଉଛନ୍ତି, ସେପଟେ ଯେଉଁ ବିଧାୟକ ତାଙ୍କ ସହିତ କଥାବାର୍ତ୍ତା କରିଥିଲେ ସେଇ ବିଧାୟକ ଅପହରଣ ହେଉଛନ୍ତି। ସେ ବିଧାୟକଙ୍କ ଅପହରଣ ପାଇଁ ତାଙ୍କୁ ମଧ୍ୟସ୍ଥ କରିବା ପାଇଁ ମନା କରୁଛନ୍ତି ଯିଏ ଅପହରଣ କରିଛନ୍ତି, ଅପହରଣକର୍ତ୍ତା ମାନେ, ମାଓବାଦୀ ମାନେ ତାଙ୍କୁ ମଧ୍ୟସ୍ଥ ଭାବରେ ନେବା ପାଇଁ ମନା କରୁଛନ୍ତି। ଏ ତମାମ ଘଟଣାକୁ ଯଦି ଯୋଡ଼ାଯାଉଛି, ଜଣାପଡୁଛି ଯେ ଏଥିରେ କଣ ରହିଛି ପ୍ରକୃତ କାରଣ, ଏଥିରେ କି ରାଜନୀତି ରହିଛି। ଏବଂ ଏଭଳି ମଧ୍ୟ କଥା ଉଠୁଛି ଯେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ମାଓବାଦୀ ମାନେ ଯୋଉ ଦାବି ରଖିଛନ୍ତି ସେ କଥା ମଧ୍ୟ ରଖିଛନ୍ତି, ଯୋଉ ନୂଆ ଦାବି ରଖିଛନ୍ତି ଅପହରଣ ଯୋଉ କରାଯାଇଛି ଝିନ୍ନ ହିକ୍କାଙ୍କୁ, ତା ସହିତ କିଛି ପୁରୁଣା ଦାବି ରଖିଛନ୍ତି। ତାହା ହଉଛି ଆର୍ ଭିଲିନ କୃଷ୍ଣାଙ୍କ ଅପହରଣ ବେଳେ ସରକାର ଯେଉଁ ଯେଉଁ 14ଟା ଦାବି ଉପରେ କଥାବାର୍ତ୍ତା ହେଇଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ସେ ତାକୁ ମଧ୍ୟ ପୂରଣ କରିବା ପାଇଁ। ଏଥିରେ 3 ନମ୍ବର ଦାବି ରହୁଛି ଯେ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ପଟା ଦେବା ପାଇଁ, ଗୃହ ଉପଯୋଗୀ ଜମିର ପଟା ପ୍ରଦାନ କରିବା ପାଇଁ, ଟ୍ରାଇବାଲ୍ସ ଅଫ କୋରାପୁଟ, ମାଲକାନଗିରି ଏବଂ ନାରାୟଣପାଟଣା, ବିଶାଖାପାଟଣାରେ ଏଭଳି ଯେଉଁ ଅଞ୍ଚଳ ଅଛି, ସମ୍ପୃକ୍ତ ଅଞ୍ଚଳରେ ଯେଉଁ ଜମି ରହିଛି ସେମାନଙ୍କୁ ବାସ ଉପଯୋଗୀ ଜମି ଏବଂ ଚାଷ ଉପଯୋଗୀ ଜମିର ପଟା ଦେବା ପାଇଁ। ଏହାର ଉତ୍ତରରେ ସରକାର କହିଥିଲେ, ଏ ଘଟଣା ହେଉଛି 2011 ମସିହା ଫେବୃଆରୀ ମାସରେ, ସରକାର ତାଙ୍କ ଉତ୍ତରରେ କହିଥିଲେ, "This was one of the reasons for mass protest in Narayanpatna organized by Chasi Mulia Adivasi Sangha. However, the government looks upon the mass organization as a front of Maoist." ସ୍ପଷ୍ଟ ଭାବରେ ସରକାର କହିଛନ୍ତି ଯେ ଚାଷୀ ମୂଲିଆ ଆଦିବାସୀ ସଂଘ ମାଓବାଦୀ ସଂଗଠନର ଛାମୁଆ ସଂସ୍ଥା ବା ଛାମୁଆ ସଂଗଠନ। ଏକଥା କହୁଛନ୍ତି ସରକାର ଠିକ 2011 ମସିହା ଫେବୃଆରୀ ମାସରେ। ଏବଂ 2012 ମସିହା ମାର୍ଚ୍ଚ ମାସରେ ସରକାର କୋରାପୁଟ ଜିଲ୍ଲାର ଜିଲ୍ଲା ପରିଷଦ ସଭାପତି ଏବଂ ଉପସଭାପତି ନିର୍ବାଚନରେ ଯେଉଁ ସଂଗଠନକୁ କହୁଛନ୍ତି ମାଓବାଦୀଙ୍କର ଫ୍ରଣ୍ଟ ଅର୍ଗାନାଇଜେସନ, ସେଇ ସଂଗଠନର ସହାୟତା ନେଉଛନ୍ତି ନିର୍ବାଚନରେ ଏବଂ ତାଙ୍କ ସହାୟତାରେ ଜିତୁଛନ୍ତି ମଧ୍ୟ। ଯୋଉ କଥା କୁହାଯାଉଛି ଯେ ପଲିଟିକ୍ସ କୁହାଯାଏ, "Politics make strange bedfellows", ଏହା ହେଉଛି ତାର ଏକଦମ ଜ୍ୱଳନ୍ତ ଉଦାହରଣ। ତେଣୁ କଥା ଉଠୁଛି, ଏଇ ଯୋଉ ଅପହରଣ କଥା ଉଠୁଛି, ଅପହରଣ ପଛର କଣ ରହିଛି କାରଣ? ରାଜନୈତିକ ଉଦ୍ଦେଶ୍ୟ ନା ଅପହରଣରେ ପ୍ରକୃତରେ ମାଓବାଦୀ ମାନେ ଯୋଉ ଅପହରଣ କରିଛନ୍ତି ସେଥିରେ ସରକାରଙ୍କର କିଛି ଭୂମିକା ନାହିଁ, ବିଜୁ ଜନତା ଦଳର କିଛି ଭୂମିକା ନାହିଁ? ଏଇଥିପାଇଁ କଥା ଉଠୁଛି, 3 ଦିନ ପର୍ଯ୍ୟନ୍ତ ବିଧାୟକ ଅପହରଣ ହେଇକି ରହିଲେ।
ସରକାରଙ୍କ ପକ୍ଷରୁ ଏଯାବତ୍ କୌଣସି ସୂଚନା ଦିଆଗଲା ନାହିଁ। ଆଜି କନକ ଟିଭିରେ ଆମେ ମଧ୍ୟ ସେ କଥା କହିଥିଲୁ ଯେ କନକ ଟିଭିର ପ୍ରତିନିଧିଙ୍କୁ ଯେଉଁ ସୂଚନା ମିଳିଛି କୋରାପୁଟରେ, ସେ ଅନୁସାରେ 24 ଘଣ୍ଟା ମଧ୍ୟରେ, ଯାହାକି ଗତକାଲି କହିଥିଲୁ ଆଜି ସନ୍ଧ୍ୟା ସୁଦ୍ଧା ଏ ବାବଦରେ ଗଣମାଧ୍ୟମକୁ ସୂଚନା ମିଳିବ, ଠିକ୍ ସେଇ ଅନୁସାରେ ସୂଚନା ମିଳିଲା। ମାଓବାଦୀମାନେ 3 ଦିନ ପରେ କହିଲେ କି ଆମ ପାଖରେ ଅଛନ୍ତି Andhra Odisha border special zonal committee ଏବଂ କୋରାପୁଟ ଶ୍ରୀକାକୁଲମ ବର୍ଡର ଜୋନାଲ କମିଟି କହିଲା କି ଆମ ପାଖରେ ଅଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏପର୍ଯ୍ୟନ୍ତ ସେମାନେ ସେ ମଧ୍ୟସ୍ଥିଙ୍କୁ ମଧ୍ୟସ୍ଥ କରିବାକୁ ଚାହୁଁନାହାନ୍ତି ଯିଏକି ମଧ୍ୟସ୍ଥ ଥିଲେ ଗତ ବର୍ଷ 2011 ଫେବୃଆରୀ ମାସରେ ଯେତେବେଳେ ଭିନିଲ କୃଷ୍ଣା ଅପହରଣ କରାଯାଇଥିଲା ତାଙ୍କୁ, ସେତେବେଳେ ଯିଏ ଥିଲେ ମାଓବାଦୀଙ୍କର ତରଫରୁ ମଧ୍ୟସ୍ଥ ଥିଲେ ଦଣ୍ଡପାଣି ମହାନ୍ତି, ଯିଏକି ଏବେ ଇଟାଲୀୟ ନାଗରିକଙ୍କ ପାଇଁ ଆଉ ଏକ ସଂଗଠନ ପକ୍ଷରୁ ମଧ୍ୟସ୍ଥ ହେଇଛନ୍ତି। ଏବଂ ଏକଥା ମଧ୍ୟ ସ୍ପଷ୍ଟ ହେଇଛି, ସୁନୀଲ ଉର୍ଫ ସବ୍ୟସାଚୀ ପଣ୍ଡା, ଯିଏକି ଏକ ଓଡ଼ିଶାର ମାଓବାଦୀ ବଂଶଧାରା କମିଟିର ଯିଏ ଅଛନ୍ତି ସଭାପତି ବା ସେକ୍ରେଟାରୀ ଅଛନ୍ତି, ତାଙ୍କ ସଂଗଠନ ପକ୍ଷରୁ ସେ ମଧ୍ୟସ୍ଥ ହେଇଛନ୍ତି। କିନ୍ତୁ Andhra Odisha border special zonal committee ଏବଂ କୋରାପୁଟ ଶ୍ରୀକାକୁଲମ କମିଟି ଯାହା ଅଧୀନରେ ରହିଛନ୍ତି ଅପହୃତ ବିଧାୟକ, ସିଏ ତାଙ୍କୁ ଚାହୁଁନାହାନ୍ତି ମଧ୍ୟସ୍ଥ କରିବା। ଏ ତମାମ ଘଟଣାକୁ ଦେଖିଲା ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଅପହରଣ ପଛରେ ରହିଛି ରାଜନୈତିକ ଉଦ୍ଦେଶ୍ୟ, ଏଥିରେ ମଧ୍ୟ ରହିଛି କି ସରକାରଙ୍କ ଭୂମିକା। ଏବେ ଆଲୋଚନାକୁ ଆସନ୍ତୁ। ଆଲୋଚନା ଆମ ସହିତ ଅଛନ୍ତି ଡାକ୍ତର ଦାମୋଦର ରାଉତ, ବିଜେଡିର ବରିଷ୍ଠ ନେତା, କୈଳାସ ଆଚାର୍ଯ୍ୟ କଂଗ୍ରେସ ବରିଷ୍ଠ ନେତା, ସୁରେଶ ପୂଜାରୀ ବିଜେପିର ବରିଷ୍ଠ ନେତା ଏବଂ ଏସ୍ ଏନ୍ ତିୱାରୀ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ। ସମସ୍ତଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଦାମବାବୁ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହୁଁଛି। କିଛି କଥା ଉଠୁଛି ଯୋଉଥିରେ କି ସ୍ପଷ୍ଟ ହେଉଛି ଯେ କିଛି ନା କିଛି ରହିଛି, ବିରୋଧୀ ଦଳ ଯେଉଁ ମୂଳରୁ ଅଭିଯୋଗ କରି ଆସୁଛି, ଏହା ପଛରେ ରହିଛି କିଛି ରାଜନୈତିକ ଉଦ୍ଦେଶ୍ୟ ଏବଂ ସରକାର କିଛି ରାଜନୈତିକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ କିଛି କାର୍ଯ୍ୟ କରିଛନ୍ତି, ଯାହାର ପରିଣାମ ସ୍ୱରୂପ ହୋଇଛି ଅପହରଣ। ଯେଉଁ ସଂଗଠନକୁ ଆପଣ ବର୍ଷେ ତଳେ କହୁଛନ୍ତି front organisation of Maoist, ସେଇ ସଂଗଠନ ଆପଣ ସହାୟତା ନେଉଛନ୍ତି ନିର୍ବାଚନ ଜିତିବା ପାଇଁ। ଏବଂ ତାପରେ ଯେଉଁ ବିଧାୟକକୁ ଦାୟିତ୍ୱ ଦିଆହେଇଛି କୋରାପୁଟର ଜିଲ୍ଲା ପରିଷଦର ସଭାପତି ଉପସଭାପତି ନିର୍ବାଚନକୁ ସୁଚାରୁ ରୂପେ ଦେଖିବା ପାଇଁ ଏବଂ ତାହାକୁ ପରିଚାଳନା କରିବା ପାଇଁ, ସିଏ କଥା ହେଉଛନ୍ତି ଦଣ୍ଡପାଣି ମହାନ୍ତିଙ୍କ ସହିତ, ଯିଏକି ଉପଦେଷ୍ଟା ଅଛନ୍ତି ସେ ସଂଗଠନ, ତାର ଠିକ ଘଣ୍ଟାଏ ପରେ ଅପହରଣ ହେଇଯାଉଛନ୍ତି। ଦାମବାବୁ, କିଛି ନା କିଛି ତାଳମେଳ ରହୁଛି।
ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି ରାଜ୍ୟରେ। ମାଓବାଦୀ ସଂଗଠନ ମାନେ ଗୋଟେ ପକ୍ଷରେ ଦୁଇ ଜଣ ଇଟାଲିଆନ ନାଗରିକକୁ ଅପହରଣ କରିନେଇଛନ୍ତି, ଅପର ପକ୍ଷରେ ଜଣେ ଲକ୍ଷ୍ମୀପୁର ବିଧାୟକ ମଧ୍ୟ ଅପହରଣ କରିଛନ୍ତି। ତ ଇଏ ଏକ ସମ୍ବେଦନଶୀଳ ଘଟଣା। ତାପରେ ବର୍ତ୍ତମାନ ଆଲୋଚନା ସାରା ରାଜ୍ୟରେ ଲୋକମାନଙ୍କ ଭିତରେ ଯେତେବେଳେ ଗୋଟେ ସମସ୍ୟା ସୃଷ୍ଟି ହେଇଛି, ଲୋକ ଉଦ୍ବେଳନ ସୃଷ୍ଟି ହେଇଛି, ସେତିକି ବେଳେ ଆମେ ୟା ଦେହରେ ରାଜନୈତିକ ରଙ୍ଗ ଦେବା ପାଇଁ ସମସ୍ତେ ବ୍ୟସ୍ତ ରହିଛୁ। ଜିଲ୍ଲା ପରିଷଦ ନିର୍ବାଚନ ରାଜନୈତିକ ଢଙ୍ଗରେ ହୁଏ। ଯେଉଁମାନେ ଜିଲ୍ଲା ପରିଷଦକୁ ପ୍ରାର୍ଥୀ ହୁଅନ୍ତି, ସେମାନେ ତାଙ୍କୁ ଦଳୀୟ ଟିକେଟ୍ ଦିଆଯାଏ। କିନ୍ତୁ ଜିଲ୍ଲା ସଭାପତି ବାଛିବା ପାଇଁ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ବାଛିବା ପାଇଁ କାହାକୁ ଟିକଟ ଦିଆଯାଏ ନାହିଁ। ସ୍ଥାନୀୟ ବିଧାୟକମାନେ ଏବଂ ଯେଉଁମାନେ ନିର୍ବାଚିତ ହେଇଥାନ୍ତି ଦଳ ଟିକଟରେ, ସେମାନେ ତାଙ୍କରି ଭିତରୁ ଜଣକୁ ସଭାପତି ନିର୍ବାଚିତ କରିବା କଥା। ସେ କ୍ଷେତ୍ରରେ କୌଣସି ଜିଲ୍ଲାରେ କୌଣସି ବ୍ୟକ୍ତି ବା କୌଣସି ବିଧାୟକ ଯଦି ଅନ୍ୟ କାହାର ସହାୟତା ନେଇଥାନ୍ତି, ସେଥିପାଇଁ ଦଳ ଦାୟୀ ନୁହେଁ ଏବଂ ସେ ନିଶ୍ଚିତ ଭାବରେ ଏକ ବିଶୃଙ୍ଖଳ ଆଚରଣ। ସେ କଥା ଦୃଷ୍ଟିକୁ ଆସିଲେ ତାପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନିଆଯିବ। ସେଇଠି ଖାଲି ହେଇନାହିଁ, ରାୟଗଡ଼ାରେ ତ ଆମର ସର୍ବାଧିକ ଦଳ ଥିଲା, ସେଠି ଗୁଣୁପୁର ବିଧାୟକଙ୍କର ଝିଅକୁ ପ୍ରାର୍ଥୀ କରାଗଲା ବିଦ୍ରୋହ କରିକିରି, ଏବଂ ସେଠି କଂଗ୍ରେସର ସଭ୍ୟମାନେ ସଭ୍ୟ ସଭ୍ୟାମାନେ ମଧ୍ୟ ଭୋଟ ଦେଲେ ବିଜେଡ଼ିକୁ। ସେଠି କ'ଣ ବୁଝିବା ଯେ ଇଏ ଗୋଟେ କଥା ତାକୁ ରାଜନୀତିକ ଦୃଷ୍ଟିରୁ ନେବା?
ଏକଦମ।
ଇଏ ଘଟଣା ସ୍ଥାନୀୟ ମୁଁ କହୁଛି, ଆସୁଛି ସେଇଠିକି।
କାହିଁକି ରାଜନୀତି କଥା ଉଠୁଛି ଦାମବାବୁ?
ଏଇଠି ଖୋର୍ଦ୍ଧାରେ ମଧ୍ୟ ହେଲା, ସେଇଭଳି ଏକ ଘଟଣା ଘଟିଲା। ଯାହାକୁ କୁହାଗଲା ଏଇଆକୁ କରାଯାଉ, ତାକୁ ଦଳ ଭିତରେ ବିଭେଦ କରି ଆଉ ଜଣକୁ କରାହେଲା। କେଉଁଝରରେ ମଧ୍ୟ ସେ ଘଟଣା ହେଇଛି। ତ ସେ ଦଳ ଭିତରେ ଏଇ ଯେଉଁ ବିଶୃଙ୍ଖଳିତ ଆଚରଣ ହେଉଛି, ସେଇଟାକୁ ନିଶ୍ଚିତ ଭାବରେ ଦୃଷ୍ଟି ଦିଆଯିବ, ଦେଖାଯିବ। କିନ୍ତୁ ମାଓବାଦୀ ଘଟଣାରେ ୟା ଦେହରେ ରାଜନୈତିକ ରଙ୍ଗ ସରକାର ବା ବିଜୁ ଜନତା ଦଳ ତା ଦେହରେ ସଂଶ୍ଳିଷ୍ଟ ଅଛି କହିବା ଆଦୌ ଉଚିତ ନୁହେଁ, ବରଂ ଘଟଣାକୁ ଅଧିକ ଜଟିଳ କରିବା ପାଇଁ ଇଏ ଏକ ଅପପ୍ରୟାସ।
ମୁଁ ଆସିବି ଦାମବାବୁ ଆପଣଙ୍କ ପାଖକୁ। ୟା ଆମ ସହିତ ରହିଛନ୍ତି କୈଳାସ ଆଚାର୍ଯ୍ୟ, ସୁରେଶ ପୂଜାରୀ ରହିଛନ୍ତି, ଏସ୍ ଏନ୍ ତିୱାରୀ ରହିଛନ୍ତି। ଆପଣଙ୍କ ପାଖକୁ ଆସିବା ପୂର୍ବରୁ ମୁଁ ଦେଖାଇ ଦେବାକୁ ଚାହୁଁଛି, ଆପଣ ଆଜି ଦଣ୍ଡପାଣି ମହାନ୍ତି ଯିଏକି ମଧ୍ୟସ୍ଥ, ଆଜି ଆଲୋଚନା ମଝିରେ କ'ଣ କହିଛନ୍ତି, ସୂଚନା ଦେଇଛନ୍ତି, ଗଣମାଧ୍ୟମକୁ କ'ଣ ପ୍ରତିକ୍ରିୟା କହିଛନ୍ତି, ଏଥିରୁ ଜଣାପଡ଼ିଯିବ, ସଫା ଏକଦମ ସ୍ପଷ୍ଟ ହେଇଯିବ ଯେ ଚାଷୀ ମୂଲ୍ୟ ଆଦିବାସୀ ସଂଘର ଭୂମିକା କ'ଣ ଥିଲା, ବିଜୁ ଜନତା ଦଳର ଭୂମିକା କ'ଣ ଥିଲା ଏବଂ ଅନ୍ୟ ଏକ ପ୍ରମୁଖ ବିରୋଧୀ ଦଳ କଂଗ୍ରେସର ଭୂମିକା କ'ଣ ଥିଲା ଏବଂ ଦଣ୍ଡପାଣି ମହାନ୍ତି କ'ଣ କହୁଛନ୍ତି, କ'ଣ ସ୍ପଷ୍ଟ ହେଉଛି। ମୁଁ ଆପଣଙ୍କୁ ଏକଥା ଜଣାଇବାକୁ ଚାହୁଁଛି।
କଣ କଥା ହେଇଥିଲି? କୋରାପୁଟ ଜିଲ୍ଲାର ସମସ୍ୟା ସମ୍ପର୍କରେ କଥା ହେଇଥିଲି। ଇଟାଲୀୟ ହଷ୍ଟେଜ ତୁରନ୍ତ କେମିତି ସେ ଦିଟା ଲୋକଙ୍କୁ ମୁକ୍ତି କର ବୋଲିକିରି ମୋତେ ଅନୁରୋଧ କରିଥିଲେ ଏବଂ କାରଣ ଏଇଟା ଗୋଟେ ରାଜ୍ୟର ସମ୍ମାନ, ଦେଶର ସମ୍ମାନ, ଏସବୁ ଦୃଷ୍ଟିକୋଣରୁ ଆପଣ ତୁରନ୍ତ ଏଇଟା କେମିତି ଚେଷ୍ଟା କରିକିରି ସମାଧାନ କରନ୍ତୁ ବୋଲି ମୁଁ ଅନୁରୋଧ କରିଥିଲି।
ଗୋଟିଏ ପଟରେ ଦଣ୍ଡପାଣି ମହାନ୍ତି କହୁଛନ୍ତି ଝିନ୍ନକା ତାଙ୍କୁ ଇଟାଲୀୟ ପର୍ଯ୍ୟଟକଙ୍କ ମୁକ୍ତି ବିଷୟରେ କହୁଛନ୍ତି, କଥାବାର୍ତ୍ତା ହେଇଥିଲେ, କିନ୍ତୁ ଦଣ୍ଡପାଣି ମହାନ୍ତି ଯେଉଁ ଚିଠି ଦେଇଛନ୍ତି ସେ ଚିଠିରେ ଏ ବିଷୟରେ କିଛି ଉଲ୍ଲେଖ କରିନାହାନ୍ତି। ଏ ବିଷୟରେ କହିଛନ୍ତି ଚାଷୀ ମୂଲ୍ୟ ଆଦିବାସୀ ସଂଘର ସହାୟତା ଏବଂ ଭାଇସ୍ ଚେୟାରମ୍ୟାନ ଇଲେକ୍ସନ ବିଷୟରେ, ଏବଂ କଂଗ୍ରେସ ବିଜେଡି କିଭଳି ଉଭୟ ତାଙ୍କୁ ସହାୟତା ମାଗିଥିଲେ ଏବଂ କାହିଁକି ସେ ବିଜେଡିକୁ ସହାୟତା ଦେଇଥିଲେ, ବିଜେଡି ସହିତ ତାଙ୍କର କ'ଣ ସମ୍ପର୍କ, ଏ ବାବଦରେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା ଦଣ୍ଡପାଣି ମହାନ୍ତି କ'ଣ କହୁଛନ୍ତି।
ଯୋଉ ବିକାଶ ନାଁରେ ଯୋଉ କଂଗ୍ରେସର ନୀତି, ସେଇ ନୀତି ଫଳରେ ଏବଂ ଯୋଉ ସବୁ ଅପରେସନ ଚାଲିଛି, କଂଗ୍ରେସର ଯୋଉ ବେସିକ ପ୍ରିନ୍ସିପଲ, ସେଇ ବେସିକ ପ୍ରିନ୍ସିପଲ ଫଳରେ ସମଗ୍ର ମାନେ ଓଡ଼ିଶାରେ ଯୋଉ ଆଦିବାସୀ ଅଞ୍ଚଳ ମାନଙ୍କରେ ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ କଂଗ୍ରେସ ଦଳ ଦାୟୀ।
ତାମାନେ ଏଠାରେ ଓଡ଼ିଶା ସରକାରଙ୍କର କୌଣସି ଦୋଷ ନାହିଁ।
କଂଗ୍ରେସ ଦଳ ମୁଖ୍ୟ ଦାୟୀ, କଂଗ୍ରେସ ଦଳ ମୁଖ୍ୟ ଦାୟୀ, କଂଗ୍ରେସ ଦଳ ମୁଖ୍ୟ ଦାୟୀ।
ଆପଣ ସ୍ୱର ବଦଳାଉଛନ୍ତି ଦଣ୍ଡପାଣି ବାବୁ, ଆପଣ ସ୍ୱର ବଦଳାଉଛନ୍ତି ଦଣ୍ଡପାଣି ବାବୁ।
ଏକଦମ ସ୍ପଷ୍ଟ, ବିରୋଧୀ ଦଳ ମୁଖ୍ୟ ଦାୟୀ। ତେବେ ଆଲୋଚନା କାହା ସହିତ ହେଉଛି, କ'ଣ ପାଇଁ ହେଉଛି, ଏକଦମ ଗୋଟେ ଦଳର ମୁଖପାତ୍ର ଭଳି କଥା ହେଇଛନ୍ତି। କୈଳାସ ବାବୁ, ଆପଣଙ୍କ ପାଖକୁ ଆସିବ।
ଜାଣନ୍ତୁ, ଏଇ ଯାହା ସବୁ ତ ଆପେ ପରିଷ୍କାର ହେଇଯାଉଛି ଘଟଣା। କୋରାପୁଟ ଜିଲ୍ଲାରେ ଯାହା ପରିସ୍ଥିତି ହେଇଥିଲା, କୋରାପୁଟ ଜିଲ୍ଲାର ପରିସ୍ଥିତି ହେଲା ସେଠି 14 ଜଣ ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ନିର୍ବାଚିତ ହେଇଥିଲେ, 14 ଜଣ କଂଗ୍ରେସ ଜିଲ୍ଲା ପରିଷଦ ସଦସ୍ୟ ନିର୍ବାଚିତ ହେଇଥିଲେ। ଲକ୍ଷ୍ମୀପୁରର ଯୋଉ ବିଧାୟକ ଯେ ବର୍ତ୍ତମାନ ଅପହୃତ ହେଇଛନ୍ତି, ତାଙ୍କର ଅଞ୍ଚଳ ନାରାୟଣପାଟଣା, ସେ ଅଞ୍ଚଳରେ ନିର୍ଦ୍ୱନ୍ଦ୍ୱରେ ଚାଷୀ ମୂଲିଆ ସମିତିର ଜଣେ ପ୍ରାର୍ଥୀ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଥିଲେ। ତେଣୁ ସେ କୌଣସି ଦଳ ସହିତ ସମ୍ପୃକ୍ତ ନଥିଲେ ଏବଂ ଚାଷୀ ମୂଲିଆ ସମିତି ତରଫରୁ ବିନା ପ୍ରତିଦ୍ୱନ୍ଦିତାରେ ତାଙ୍କୁ ନିର୍ବାଚିତ, ସର୍ବସମ୍ମତି କ୍ରମେ ନିର୍ବାଚିତ ହେଇଥିଲେ। ଏବଂ ସେଥିରେ ବିଜେଡି ଦଳ ତରଫରୁ ଉଦ୍ୟମ ହେଲା ଏବଂ ଦଣ୍ଡପାଣି ମହାନ୍ତି ତାଙ୍କ ନିଜ ସ୍ୱୀକାରୋକ୍ତିରୁ ଜଣାଯାଉଛି ଯେ ରାଜ୍ୟରେ ଯେତେ ଆଦିବାସୀ ସମସ୍ୟା ହେଇଛି ସେଥିରେ କଂଗ୍ରେସ ଦାୟୀ, ରାଜ୍ୟ ସରକାରଙ୍କର କିଛି ଦାୟିତ୍ୱ ନାହିଁ। ଭଲ କଥାଟିଏ କହିଛନ୍ତି, କାରଣ ଅନ୍ୟମାନେ ଦାୟୀ, ସରକାରଙ୍କର କିଛି ଦାୟିତ୍ୱ ନାହିଁ କହିବା ଦ୍ୱାରା ସେ ନିଜେ ସେ କୋଉ ଭୂମିକାରେ ଅଛନ୍ତି ଜଣା ପଡ଼ିଯାଉଛି। ଏବଂ ସିଏ ଗୋଟିଏ ମାଧ୍ୟମ ହେଇ, ଯେହେତୁ ଲକ୍ଷ୍ମୀପୁର ଅଞ୍ଚଳ ଆପଣ ଜାଣନ୍ତୁ, ଲକ୍ଷ୍ମୀପୁର ବିଧାନସଭା କ୍ଷେତ୍ରଟି ହେଉଛି ଝଞ୍ଜାବତୀ ନଦୀର ଅବବାହିକା, ସେ ଅବବାହିକାରେ ଅଛି ନାରାୟଣପାଟଣା। ସେ ଗୋଟିଏ ସୁଜଳା ସୁଫଳା ସମୃଦ୍ଧ ଅଞ୍ଚଳ, ଉପତ୍ୟକା, ଏବଂ ସେ ଉପତ୍ୟକାରେ ଚାଷୀ ମୂଲିଆ ସଂଘର ଗତ ବହୁ ବର୍ଷ ହେଲା ଧାରାବାହିକ ସଂଗ୍ରାମ ଚାଲି ରହୁଛି। କାହିଁକି ଚାଲି ରହିଛି? କାରଣ ସେଠି ହଁ ମୁଁ ସେ
କୈଳାସ ବାବୁ, ଏକଦମ ସ୍ପଷ୍ଟ ଭାବେ ସେ ବିଷୟରେ ଆସୁଛି। 2011ରେ ସରକାର ତାଙ୍କ ରେସ୍ପନ୍ସରେ କହୁଛନ୍ତି ଯୋଉ ଦାବି କଥା ଯେ ଏଇଟା ଫ୍ରଣ୍ଟ ଅର୍ଗାନାଇଜେସନ ଅଫ ମାଓଇଷ୍ଟ, ଏବଂ 2012 ତାଙ୍କ ସମର୍ଥନ ହଉଛନ୍ତି।
ନାଇଁ, ମୁଁ ସେଇ କଥାଟି କହୁଛି, ମୁଁ ସେତିକି ମୁଁ କହିବାକୁ ଚାହେଁ ଯେ ଘଟଣାଟି ହେଲା, ସେମାନେ ଯେତେବେଳେ ତାଙ୍କର ଜୀବନ ଜୀବିକା ପାଇଁ ଦାବି କଲେ, କାରଣ ଆଦିବାସୀ ମାନଙ୍କର ଜମି ଉପରେ ସତ୍ୱାଧିକାର କାଗଜପତ୍ର ନଥାଏ, ସେମାନେ କୌଣସି ରେକର୍ଡ ଅଫ ରାଇଟ୍ସ ତାଙ୍କ ପାଖେ ନଥାଏ, ସେଇଠି ତାଙ୍କର ଜମିକୁ ଅନ୍ୟମାନେ ହଡପ କରିନେଲେ। ସରକାରଙ୍କର ପୃଷ୍ଠପୋଷକତାରେ ସହରୀ ଲୋକମାନେ ଗଲେ ଆଉ ବଡ଼ ବଡ଼ ଜାଗାରୁ ଯାଇକି ସେଠି ହଡପ କରିକି ସେମାନେ ତାକୁ ନେଲେ ସେ ଜମି, ଯାହାଫଳରେ ସେମାନେ ବର୍ତ୍ତମାନ ଉପାୟ ଶୂନ୍ୟ ହେଇ ଗୋଟିଏ ଚାଷୀ ମୂଲିଆ ସଂଘ ତିଆରି କଲେ। ସେ ଚାଷୀ ମୂଲିଆ ସଂଘ ତିଆରି କରିବା ଫଳରେ ତାଙ୍କୁ ପ୍ରଥମେ କୁହାଗଲା ଯେ ସେମାନେ ହେଉଛନ୍ତି ମାଓବାଦୀଙ୍କର ସାମୁଖ୍ୟ ସଂଗଠନ, ଏବଂ ତାଙ୍କର ମୁଖ୍ୟ ନାଚିକା ଲିଙ୍ଗାଙ୍କୁ 2 ବର୍ଷ ଜେଲରେ ବନ୍ଦୀ କରିଦେଲେ, ତାଙ୍କୁ ବି ମାଓବାଦୀ ବୋଲି କହିଦେଲେ, ଯେଉଁମାନେ କି ନିଜର ଜୀବନ ଆଉ ଜୀବିକା ପାଇଁ ସଂଘର୍ଷ କଲେ। ଇଏ ହେଉଛି ଲକ୍ଷ୍ମୀପୁର ବିଧାନସଭା କ୍ଷେତ୍ର ଅନ୍ତର୍ଗତ ଅଞ୍ଚଳ, ଏବଂ ସେଇଠି ଯେହେତୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଜଣେ ପ୍ରାର୍ଥୀ, ତାଙ୍କର ସମର୍ଥନ ଆଦାୟ କରିବା ପାଇଁ ବିଜେଡି ଦଳ ଏଇ ଶ୍ରୀ ଦଣ୍ଡପାଣି ମହାନ୍ତିଙ୍କ ମଧ୍ୟସ୍ଥତାରେ ମାଧ୍ୟମରେ ସେ ତାଙ୍କର ସମର୍ଥନ ଆଦାୟ କଲେ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ସେମାନେ ଲାଭ କଲେ, ଅଧିକାର କଲେ। ତାକୁ ଅଧିକାର କଲା ପରେ ସେମାନେ ଯାହା ସବୁ ପ୍ରତିଶ୍ରୁତି, ସାଧାରଣ ପ୍ରତିଶ୍ରୁତି ଦେଇଥିଲେ, ଅତି ଲଜ୍ଜାଜନକ କଥା ମୁଁ କହିବି, ଏଠି ରାଜ୍ୟର ରାଜସ୍ୱ ମନ୍ତ୍ରୀ ମାର୍ଚ୍ଚ 2 ତାରିଖରେ ଘୋଷଣା କଲେ, ଯେଉଁମାନେ ମାଓବାଦୀ ହେଇଥିବେ ସେ ଯଦି ଛାଡ଼ିଦେବେ ତାଙ୍କର କାର୍ଯ୍ୟ, ତାଙ୍କୁ ସବୁ କଣ କଣ ପ୍ୟାକେଜ ଦିଆଯିବ। କିନ୍ତୁ କିଭଳି ଭାବରେ ମାଓବାଦୀ ହେବେ ନାହିଁ, କୋଉ ଲୋକମାନେ ଯେଉଁମାନେ ବର୍ତ୍ତମାନ ତାଙ୍କର ଜମି ଚାଲିଯାଇଛି, ଘର ଚାଲିଯାଇଛି, ବଣ ଗଛ ଚାଲିଯାଇଛି, ନଦୀର ପାଣି ସେମାନେ ପାଉନାହାନ୍ତି, ସେଇ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷା ଦେବେ ସେଇଥିପାଇଁ ସେ ବ୍ୟବସ୍ଥା କଲେ ନାହିଁ। ତେଣୁ ଇଏ ହେଉଛି ସରକାରଙ୍କ ଆଭିମୁଖ୍ୟ ଏବଂ କ୍ଷମତା ଦଖଲର ଇଏ ହେଉଛି ତାର ଚକ୍ର, ଯାହାର ପରିଣାମରେ ବର୍ତ୍ତମାନ ସେଠିକାର ବିଧାୟକଙ୍କୁ ସେମାନେ ଅପହରଣ କରିଛନ୍ତି।
ଇଏ ହେଉଛି ଯାହାର ପରିଣାମ ସ୍ୱରୂପ ହେଇଛି ଅପହରଣ। କୈଳାସ ବାବୁ, ଆପଣଙ୍କ ପାଖକୁ ଆସି ଆମ ସହିତ ରହିଛନ୍ତି ଏସ୍ ଏନ୍ ତିୱାରୀ ରହିଛନ୍ତି, ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ। ତିୱାରୀ ବାବୁ, ମୁଁ ଆପଣଙ୍କଠୁ ଗୋଟିଏ କଥା ଜାଣିବାକୁ ଚାହିଁବି। ପ୍ରଥମ କଥା ହେଲା, ଗୋଟିଏ ଅପହରଣ ହେଉଛନ୍ତି ବିଦେଶ, ଗୋଟେ ପଟେ ବିଦେଶୀ ନାଗରିକ ଅପହରଣ ହେଉଛନ୍ତି, ଅନ୍ୟ ପଟରେ ଠିକ ତାର 10 ଦିନ 12 ଦିନ ଭିତରେ ଜଣେ ବିଧାୟକଙ୍କୁ ଅପହରଣ କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଧାୟକ ଅପହରଣ ହେଲେ ଅପହରଣ ହେବା 3 ଦିନ ପର୍ଯ୍ୟନ୍ତ ସରକାରଙ୍କ ପାଖରେ କିଛି ସୂଚନା ରହିଲାନି। ଆଉ ଗୋଟେ କଥା ଉଠିଲା ଯେ ଯେତେବେଳେ ସେ ଅପହରଣ ହେଉଛନ୍ତି, ଜଣେ ପିଏସ୍ଓ ତାଙ୍କ ପାଖରେ ରହୁଛନ୍ତି, ତାଙ୍କ ସୁରକ୍ଷାକର୍ମୀ, ତାଙ୍କୁ ଛାଡ଼ି ଦେଉଛନ୍ତି ମାଓବାଦୀମାନେ। ଏଠୁ ମଧ୍ୟ ନେଇ ପ୍ରଶ୍ନ ଉଠୁଥିଲା କିଭଳି ଭାବରେ ମାଓବାଦୀମାନେ ଜଣେ ପୁଲିସ କର୍ମଚାରୀଙ୍କୁ ଛାଡ଼ି ଦେଉଛନ୍ତି, ଅଥଚ ଜଣେ ଆଦିବାସୀ ବିଧାୟକଙ୍କୁ ନେଉଛନ୍ତି, ଯେଉଁ ବିଧାୟକଙ୍କ ବିରୋଧରେ ବା ଲୋକ ପ୍ରତିନିଧିଙ୍କ ବିରୋଧରେ ମାଓବାଦୀମାନଙ୍କର କୌଣସି ଚେତାବନୀ ବା କୌଣସି ଅଭିଯୋଗ ନଥିଲା। ଏବଂ ସବୁଠାରୁ ବଡ଼ କଥା ହେଲା, ଏବେ କୌଣସି ମଧ୍ୟସ୍ଥ ସେମାନେ ନିଯୁକ୍ତ କରିବାକୁ ଚାହୁଁନାହାନ୍ତି, ଇଏ କୌଣସି ମଧ୍ୟସ୍ଥ ସେ ବିଶ୍ୱାସ ରଖୁନାହାନ୍ତି। ସେ କହୁଛନ୍ତି ଗଣମାଧ୍ୟମ ଜରିଆରେ ଜଣା ଏବଂ ନୂଆ 10ଟା ଦାବି ଦେଉଛନ୍ତି, ଯେଉଁ 10ଟା ଦାବିକୁ ପୂରଣ କରିବା ମଧ୍ୟ ଏତେ ସହଜ ନୁହଁ। କିନ୍ତୁ ଏଠି ଗୋଟେ କଥା କହିଛନ୍ତି ଯେ ଯଦି ଦାବି ପୂରଣ ନ ହୁଏ ତାହେଲେ ଆମେ ହତ୍ୟା କରିବୁ। ଏ ତମାମ ଜିନିଷକୁ ଦେଖିଲେ କୋଉ ଭଳିଆ ଲାଗୁଛି ଆପଣଙ୍କୁ?
ବିଧାୟକଙ୍କର ଯେଉଁ ଅପହରଣ ହେଇଛି ତା ନିଶ୍ଚିତ ଭାବରେ ଗୋଟେ ସୁଚିନ୍ତିତ ଯୋଜନା, ଗୋଟେ ପରିକଳ୍ପିତ ଯୋଜନା। ଏବଂ ସେମାନେ ଯେଉଁ 100 ଲୋକ ଛିଡ଼ା ହେଇଥିଲେ ବାଟରେ ଏବଂ ଯେଉଁ ବିଧାୟକ ମହାଶୟ ଆସିଲେ ତାଙ୍କୁ ଅଟକିଲେ, ରାସ୍ତା ଖୋଲି ଦେଇଥିଲେ, ସେଥିରୁ ମୋତେ ଲାଗୁଛି ଏଇଟା ଆକସ୍ମିକ ନୁହେଁ ଏବଂ ସେମାନେ ଭଲ ଭାବରେ ସବୁ ପ୍ଲାନିଂ କରିଥିଲେ। ଏବଂ ସେ ଆପଣ ଯେଉଁ ପିଏସ୍ଓ ବିଷୟରେ କହିଲେ, ସେ ପିଏସ୍ଓ MLA କହିଲେ ସରି ଯେ ସେ ପିଏସ୍ଓ ନୁହନ୍ତି, ସେ ପିଏସ୍ଓ ନାଁ ଧରି ନାହାନ୍ତି, କହିଲେ ସେ ହେଉଛନ୍ତି ଆମର ଜଣେ କର୍ମୀ, ରାଜନୈତିକ କର୍ମୀ, ସେଥିପାଇଁ ସେମାନେ ମାଓବାଦୀ ତାଙ୍କୁ କିଛି କଲେ ନାହିଁ। ନହେଲେ ଯେତେ ଏମିତି ଆକ୍ରମଣ ହୁଏ ସେ ପିଏସ୍ଓକୁ ପ୍ରଥମେ ହତ୍ୟା କରନ୍ତି ଏବଂ ତାଙ୍କ ୱେପନ୍ଟା ନେଇଯାଆନ୍ତି।
ଆମ ସହିତ ରହିଛନ୍ତି ସୁରେଶ ପୂଜାରୀ। ସୁରେଶ ବାବୁ, ଏଇ ଘଟଣାରେ ଯେଉଁ ଆମେ କଥା କହୁଛୁ କି ଯେ ଅପହରଣର ଯେଉଁ ଗୁମର ଫିଟୁଛି, ମଧ୍ୟସ୍ଥିଙ୍କ ଭୂମିକା ମଧ୍ୟ ସନ୍ଦେହ ରହିଛି ଏବଂ ବିରୋଧୀ ଦଳ ଯେଉଁ ମୂଳରୁ ଯେଉଁ ଅଭିଯୋଗ କରି ଆସୁଛି ଏଥିରେ କିଛି ନା କିଛି ସତ୍ୟତା ରହୁଛି। ଏଇଥିପାଇଁ ଏଥିରେ ମଧ୍ୟ ରହିଛି ରାଜନୈତିକ ଉଦ୍ଦେଶ୍ୟ ରହିଛି, କିଛି ନା କିଛି ରାଜନୈତିକ କାରଣ ରହିଛି ଅପହରଣ ପଛରେ। ସରକାର ଯେତେ ଯାହା କୁହନ୍ତୁ ନା କାହିଁକି, କିଛି ନା କିଛି ରହିଛି ରାଜନୈତିକ କାରଣ। ସୁରେଶ ବାବୁ।
ଦେଖନ୍ତୁ, ଆପଣ ମଧ୍ୟସ୍ଥିଙ୍କର ଭୂମିକା ଉପରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, ସତ୍ୟପ୍ରକାଶ ବାବୁ, ମୁଁ କହିବା ପାଇଁ ଚାହେଁ ଯେ ମଧ୍ୟସ୍ଥିଙ୍କର ଭୂମିକା ଉପରେ ଯେତିକି ପ୍ରଶ୍ନବାଚୀ ନାହିଁ, ତାଠୁ ଅଧିକ ପ୍ରଶ୍ନବାଚୀ ତ ବିଜୁ ଜନତା ଦଳ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସିଯାଇଛି। ଏଠି ଦେଖନ୍ତୁ, ଯେଉଁମାନେ ନକ୍ସଲ ଆନ୍ଦୋଳନକୁ ଟିକେ ଅଧ୍ୟୟନ କରିଛନ୍ତି ସେମାନେ ଜାଣିବେ ଯେ ସେମାନେ ଗରିଲା ୱାରଫେୟାର ଉପରେ ବିଶ୍ୱାସ କରନ୍ତି, ସଶସ୍ତ୍ର ସଂଗ୍ରାମ ଉପରେ ବିଶ୍ୱାସ କରନ୍ତି, କିନ୍ତୁ ତାଙ୍କ ସପକ୍ଷରେ ସପୋର୍ଟ ଗାର୍ନର କରିବା ପାଇଁ ଗୁଡ଼ିଏ ଛାମୁଆ ସଂଗଠନ ଥାଏ ଏବଂ ଚାଷୀ ମୂଲିଆ ସେଭଳିଆ ଗୋଟେ ଛାମୁଆ ସଂଗଠନ, ଯେଉଁ ସଂଗଠନ ଅନ୍ୟ ସଂଗଠନମାନଙ୍କ ସାଙ୍ଗରେ ମିଶିକିରି ଭୁବନେଶ୍ୱରରେ ଥରେ ରେଲି ମଧ୍ୟ କରିଥିଲା ଏବଂ ବହୁତ ଲମ୍ବା ସମୟ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଭଳିଆ ଗୁଡ଼ିଏ 6ଟା ଛାମୁଆ ସଂଗଠନକୁ ବେଆଇନ ଘୋଷଣା କଲେ, ତାଙ୍କର କାର୍ଯ୍ୟ ଉପରେ ପ୍ରତିବନ୍ଧ ଘୋଷଣା କଲେ। ଏଠି ଯେଉଁ ନିର୍ବାଚନ ହେଲା, ସେ ନିର୍ବାଚନରେ ମୋତେ କହୁନାହାନ୍ତି ଯେ ଦାମବାବୁ ଯେଉଁଟା କହୁଛନ୍ତି ଯେ ତଳେ ଜିଲ୍ଲାରେ ନିଷ୍ପତ୍ତି ହୁଏ, ଦେଖନ୍ତୁ ଜିଲ୍ଲାରେ ନିଷ୍ପତ୍ତି ହୁଏ ନାହିଁ, ଜିଲ୍ଲା ବ୍ଲକଟା ହୁଏତ ଜିଲ୍ଲାରେ ହେଉଥିବ, ଜିଲ୍ଲା ସଭାର ଅଧ୍ୟକ୍ଷ କିଏ ହେବ ସେଟା ଜିଲ୍ଲାରେ ହୁଏତ ପରାମର୍ଶ ନିଆଯାଇପାରେ, କିନ୍ତୁ ଶିଖର ପ୍ରଦେଶରେ ହିଁ ନିଷ୍ପତ୍ତି ହୁଏ, ସବୁ ରାଜନୈତିକ ଦଳର ପ୍ରଦେଶରେ ହିଁ ଶେଷ ନିଷ୍ପତ୍ତି ହୁଏ। ଏବଂ ବିଜୁ ଜନତା ଦଳର ଯଦି ଆପଣ ଟ୍ରାକ୍ ରେକର୍ଡ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ମୋହର ନ ମାରିକରି କିଏ ଅଫିସିଆଲ ବିଜେଡି ପ୍ରାର୍ଥୀ ହେବ ନାହିଁ, ସମ୍ଭବ ନୁହଁ। ତେଣୁ ରାୟଗଡ଼ା କୋରାପୁଟରେ ମଧ୍ୟ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥିଲେ, ନବୀନ ବାବୁକୁ ଜଣାଥିଲା ଯେ ତାଙ୍କ ପାଖରେ 14 ସଂଖ୍ୟା ଅଛନ୍ତି, କଂଗ୍ରେସ ପାଖରେ 14 ସଂଖ୍ୟା ଅଛନ୍ତି ଏବଂ ହୁଏତ ଯଦି ଦୁହେଁ ଲଢ଼ିବେ ଏବଂ ଚାଷୀ ମୂଲିଆ ସଂଗଠନ ଅନୁପସ୍ଥିତ ରହିବ, ଟାଏ ହେଇଯାଇପାରେ, ଟାଏ ହେଲା ପୁଣି ଟସ୍ ହେବ। ତେଣୁ ସପୋର୍ଟଟେ ଗାର୍ନର କରିବେ, ଗୋଟେ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପଦ ହାସଲ କରିବା ପାଇଁ ଗୋଟେ ସଂଗଠନ ଯେଉଁ ସଂଗଠନକୁ ବେଆଇନ ଘୋଷଣା କରାହେଇଛି ଏବଂ ଯେଉଁ ସଂଗଠନ ମାଓବାଦୀମାନଙ୍କ ସମ୍ପର୍କ ଅଛି ବୋଲି ସରକାର ନିଜେ ସ୍ୱୀକାର କରୁଛନ୍ତି, ସେ ସଂଗଠନର ଲୋକମାନଙ୍କ ସାଙ୍ଗରେ କଥା ଲାଗିବା, ତାଙ୍କ ସାଙ୍ଗରେ ଗୋଟେ 10ଟା ଡିମାଣ୍ଡ ସେମାନେ ଦେବା, 10ଟା ଡିମାଣ୍ଡକୁ ମାନେ ଗ୍ରହଣ କରିବା ଏବଂ ଇଏ ସବୁରେ କାହିଁ ନା କାହିଁ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ମୋହର ଲାଗିଥିବ। ଏବଂ ଆଜି ଏତେ ବଡ଼ ଯେଉଁ ଘଟଣା ହେଲା, ଖାଲି ଆପଣ କୋରାପୁଟର ଚାଷୀ ମୂଲିଆ ସଂଗଠନ କଥା, ମୁଁ ଆପଣଙ୍କୁ ଆଉ ଗୋଟେ ତଥ୍ୟ ଦେବା ପାଇଁ ଚାହେଁ। ମୁଖ୍ୟମନ୍ତ୍ରୀ ମଝିରେ ଏନସିପିସି କଥା, ନ୍ୟାସନାଲ କାଉଣ୍ଟର ଟେରରିଜମ ସେଣ୍ଟର କଥା ବିରୋଧରେ ଉଲ୍ଲେଖ କଲେ। ସେ ଯେଉଁଦିନ ବିବୃତ୍ତି ଦେଲେ ତାର ଦିନେ ପରେ ସବ୍ୟସାଚୀ ପଣ୍ଡାଙ୍କର ବିବୃତ୍ତି ଆସିଲା ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତିକୁ ସମର୍ଥନ କରିକିରି। ଏବେ ଅଳ୍ପ ଦିନ ତଳେ, ମାସେ ତଳେ ଦାରିଙ୍ଗବାଡ଼ିର ବ୍ଲକ ଅଧ୍ୟକ୍ଷ ମାଓବାଦୀମାନଙ୍କ ସାଙ୍ଗେ ସମ୍ପୃକ୍ତି କାରଣରୁ ଗିରଫ ହେଲେ। ସେ ବିଜୁ ଜନତା ଦଳ ଯେଉଁ ଏବେ ନୂଆ ବ୍ଲକ ଚେୟାରମ୍ୟାନ ହେଇଛନ୍ତି, ଯେଉଁ ପୁରୁଣା ବ୍ଲକ ଚେୟାରମ୍ୟାନ ଥିଲେ ସେ ବର୍ତ୍ତମାନ ବି ଜେଲରେ ଅଛନ୍ତି। ଏବଂ ଯଦି ଆପଣ ଗୁଡ଼ିଏ କଡ଼ି 10 ବର୍ଷର ଗୁଡ଼ିଏ କଡ଼ି ଯୋଡ଼ିବେ ତାହେଲେ କେଉଁ ନା କେଉଁ ଜାଗାରେ ଗନ୍ଧ ଆସୁଛି।
ଯେ ସରକାରୀ ଦଳର, ବିଜୁ ଜନତା ଦଳର ମାଓବାଦୀମାନଙ୍କ ସାଙ୍ଗେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସାହାଯ୍ୟ ଏବଂ ଗିଭ୍ ଆଣ୍ଡ ଟେକ୍, ଯାହାର ପ୍ରତିଫଳନ ଆଜି ହେଲା ଜଣେ ବିଧାୟକ ଆଜି ଅପହରଣ ହେଲେ ଏବଂ ଘଣ୍ଟେ ଅଧା ଘଣ୍ଟା ପୂର୍ବରୁ
ଜଣେ ବିଧାୟକଙ୍କୁ ଅପହରଣ କରାଗଲା। ସୁରେଶ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ଦାମବାବୁ, ଏଇ ପ୍ରଶ୍ନ ଆଉ ଥରେ ମୁଁ ଆସିବାକୁ ଚାହୁଁଛି ଆପଣଙ୍କ ପାଖକୁ ଯେ ବିଧାୟକ ଝିନ୍ନ ହିକାଙ୍କ ଅପହରଣ ପଛରେ କାହିଁକି ଆମେ କହୁଛୁ ଯେ ବିଜୁ ଜନତା ଦଳ ଯୋଉ ରାଜନୈତିକ ଉଚ୍ଚାକାଂକ୍ଷା ଦାୟୀ ନା ମାଓବାଦୀ ହିଁ ଦାୟୀ, ସେଇଥିପାଇଁ ଆସୁଛି ଏଇ କାରଣ। ଯେଉଁ ଚିଠି ଲେଖିଛନ୍ତି ମଧ୍ୟସ୍ଥ ଦଣ୍ଡପାଣି ମହାନ୍ତି, ସେଥିରେ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ Jhinna Hika played a leading role in the election of chairman of Jilla Parishad of Koraput district. Chashi Mulia Adivasi Sangh supported the chairman candidate of BJD on the basis of 10-point program submitted by BJD representative of Koraput district. ଏକଥା ଏକରେ କହୁଛନ୍ତି ଯେ ସେମାନେ ସପୋର୍ଟ ଦେଇଛନ୍ତି, ସେମାନେ ସମର୍ଥନ ଏଇଥିପାଇଁ ଦେଇଛନ୍ତି କି ବିଜେଡି ପକ୍ଷରୁ ସେଠିକାର ଯୋଉ ନେତା ଅଛନ୍ତି, ଛାମୁଆ ନେତା କୋରାପୁଟ ଜିଲ୍ଲାର, ସେମାନେ ପ୍ରତିଶ୍ରୁତି ଦେଇଥିଲେ 10ଟା ପଏଣ୍ଟ ତାଙ୍କର ଯୋଉ ଥିଲା ଦାବି ତାକୁ ପୂରଣ କରିବା ପାଇଁ, ସେଇଥିପାଇଁ ସେମାନେ ସମର୍ଥନ ଦେଇଥିଲେ। ଏକ ଦ୍ୱିତୀୟରେ ସେଇ ସଂଗଠନ ଠାରୁ ଆପଣ ସମର୍ଥନ ନେଉଛନ୍ତି ଯେଉଁ ସଂଗଠନର ନେତା ଚାଷୀ ମୂଲ୍ୟ ଆଦିବାସୀ ସଂଘର ନେତା ନାଚିକା ଲିଙ୍ଗାଙ୍କୁ ଆପଣ ମୋଷ୍ଟ ୱାଣ୍ଟେଡ ବୋଲି ଡିକ୍ଲାର କରିଛନ୍ତି ଏବଂ ତାଙ୍କୁ ଜେଲରେ ମଧ୍ୟ ରଖିଛନ୍ତି। ଏ ତମାମ ଜିନିଷ ଏଇଥିପାଇଁ ସନ୍ଦେହକୁ ଆଣୁଛି। ଆପଣଙ୍କ ପାଖକୁ ଆସିବି, ତା ପୂର୍ବରୁ ଦଣ୍ଡପାଣି ମହାନ୍ତି କଣ ଆଜି କହିଛନ୍ତି ଆଉ ଥରେ ଶୁଣିଦେବାକୁ ଆସୁଛି।
ବିଜେଡି ଦଳ ଏଇ ଯୋଉ ଲୋକଙ୍କର ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କଲେ ଏବଂ ପରବର୍ତ୍ତୀ କାଳରେ ବିଜେଡି ଦଳ ତରଫରୁ ଏ ଦାବି ଗୁଡ଼ିକ ସମାଧାନ କରିବା ପାଇଁ ପ୍ରୟାସ କରାଗଲେ ଆମେ ଆମର ନିର୍ବାଚିତ ପ୍ରତିନିଧି ଭୋଟ ପ୍ରଦାନ କରିବ ବୋଲି ଆମେ କହିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ 12 ତାରିଖ ଦିନ ଏକ ଦସ୍ତଖତ, 4 ଜଣଙ୍କର ଦସ୍ତଖତ ଦାବିପତ୍ର ବିଜେଡି ଦଳ ତରଫରୁ ଦେବା ପରେ ଆମେ ତାଙ୍କ ଦଳକୁ ସମର୍ଥନ କରିଥିଲୁ ବା ଚାଷୀ ମୂଲ୍ୟ ଆଦିବାସୀ ସଂଘର ପ୍ରତିନିଧିଙ୍କୁ ସମର୍ଥନ କରିଥିଲୁ।
ଦାମବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଦଣ୍ଡପାଣି ମହାନ୍ତି ସ୍ପଷ୍ଟ ଭାବରେ କହିଲେ କି କଣ କଣ ତାଙ୍କର ଥିଲା କଥାବାର୍ତ୍ତା ମୁଲଚାଲ ହେଇଥିଲା ରାଜନୈତିକ ସ୍ତରରେ, ତାକୁ ଆପଣ ମାନିଥିଲେ, ସିଏ ମଧ୍ୟ ମାନିଥିଲେ, ତାପରେ ଦିଆଯାଇଥିଲା ସମର୍ଥନ। ଏବଂ ତାପରେ ଏ ଚିଠି, ଯୋଉ ଚିଠି ସେ କହୁଛନ୍ତି 10:30 ବେଳେ ସେ କଥା ହଉଛନ୍ତି, 10:30 ବେଳେ ପାର୍ଟି ସୁପ୍ରିମଙ୍କ ସହିତ କଥା ହେଇଛନ୍ତି କି ନାହିଁ ଅଲଗା କଥା, କିନ୍ତୁ ଚାଷୀ ମୂଲ୍ୟ ଆଦିବାସୀ ସଂଘର ଉପଦେଷ୍ଟା ଏବଂ ମଧ୍ୟସ୍ଥ ଦଣ୍ଡପାଣି ମହାନ୍ତିଙ୍କ ସହିତ କଥା ହେଇଛନ୍ତି। କଥା ଉଠୁଛି କୋଉଠି ନା କୋଉଠି ଦଳର ଯୋଉ ରାଜନୈତିକ ଉଚ୍ଚାକାଂକ୍ଷା ରହିଛି ସେ ହିଁ ହେଇଛି ତାଙ୍କର ଅପହରଣ କାରଣ। ଏଠି ଆମେ ରାଜନୀତି କରିବାକୁ ଚାହୁଁନି, କିନ୍ତୁ କାରଣ କିଛି ନା କିଛି ଦେଖୁଛୁ।
ଆଜ୍ଞା, କଥା ଶୁଣନ୍ତୁ, ଗୋଟେ କଥାଟାକୁ ଟିକେ ଗଭୀରତାର ସହିତ ଚିନ୍ତା କରନ୍ତୁ। ଚାଷୀ ମୂଲିଆ ସଂଘ ମାଓବାଦୀ ସଂଗଠନ ସହିତ ସମ୍ପୃକ୍ତ ନଥିଲା। ବନ୍ଧୁ ଗାଁରେ ଯେତେବେଳେ ଜଣେ ପୋଲିସ ଡିଏସ୍ପି ଗୁଳି କରିକିରି ମାରିଲେ, ସେତେବେଳେ ମାଓବାଦୀମାନେ ମାରିଥିଲେ, ଚାଷୀ ମୂଲିଆ ସଂଘ ନଥିଲା। ଚାଷୀ ମୂଲିଆ ସଂଘ ପରବର୍ତ୍ତୀ କାଳରେ ଆସିଛି ଏବଂ ସିଏ ଯେଉଁ କଥା କହୁଛନ୍ତି ମାଓବାଦୀମାନଙ୍କର ସେ କଥା ନୁହେଁ। ଏଠି ଗୋଟେ ଏଥନିକ୍ ୱାର୍ ଚାଲିଛି, ଯେମିତି ପାଣ ହରିଜନ କନ୍ଧ ଆଦିବାସୀଙ୍କ ଭିତରେ ଏଇ ଜମି ଜମାକୁ ନେଇକି ଯେଉଁ ଗଣ୍ଡଗୋଳ ଲାଗିଥିଲା 1993 ମସିହାରେ, ତାକୁ ନିରୀକ୍ଷଣ କଲା ପରେ ଜଣେ ଡେପୁଟି ସେକ୍ରେଟାରୀ ରେଭିନ୍ୟୁରୁ ପଠେଇକରି ବିଜୁ ପଟ୍ଟନାୟକ ଜାଣିଲେ ଯେ ପୂର୍ବ ବନ୍ଦୋବସ୍ତରେ ଯେଉଁ ଜମି ଗୁଡ଼ିକ ଆଦିବାସୀଙ୍କ ନାଁରେ ଥିଲା, ହାଲ ବନ୍ଦୋବସ୍ତରେ ସେମାନେ ଅଣ ଆଦିବାସୀଙ୍କ ନାଁରେ ହେଇଛି। ସେଠି ଯେମିତି କୋରାପୁଟ ଜିଲ୍ଲାରେ ଦଣ୍ଡକାରଣ୍ୟରେ ଯେତେବେଳେ ୱେଷ୍ଟ ଫରେଷ୍ଟ ୱେଷ୍ଟଲ୍ୟାଣ୍ଡକୁ 60,000 ଏକର ବେଙ୍ଗଲୀ ରିଫ୍ୟୁଜିମାନଙ୍କୁ ଦିଆଗଲା, ପୋଟେରୁ ଇରିଗେସନ ପ୍ରୋଜେକ୍ଟ ହେଲା, ସେଠି ଅନ୍ୟ ପ୍ରାୟ ପାଖାପାଖି 70,000 ହେକ୍ଟର ଜମିକି ପାଣି ମାଡ଼ି ଯାଉଥିଲା, ସେଠି କେନାଲ ନଥିଲା।
ମୁଁ ଏକଦମ ସହମତ
ଆଦିବାସୀମାନେ ତାକୁ ବସବାସ କରିକି ଚାଷବାସ କରି ଖାଉଥିଲେ।
ଆପଣଙ୍କ କଥାରେ।
ବଙ୍ଗୀୟ ଅଧିବାସୀମାନେ ରେଭିନ୍ୟୁ ରାଜସ୍ୱ ବିଭାଗର ତଳିଆ କର୍ମଚାରୀଙ୍କୁ ଉତ୍କୋଚ ଦେଇକରି ସେ ଜମିକି ତାଙ୍କ ନାଁରେ କଲେ, ଯୋଉଠୁ ଆରମ୍ଭ ହେଇଥିଲା।
ଠିକ ଏଠି ଘଟଣା
ତେଣୁ ଘଟଣାଟା ହେଉଛି ସେ ଅଞ୍ଚଳରେ ଯୋଉଟା କୈଳାସ ବାବୁ କହୁଥିଲେ ବାସ୍ତବ କଥା, ଆଦିବାସୀମାନେ ଜମି ଭୂମି ପ୍ରତି ଏତେଟା ଆସକ୍ତି ଦେଖାଉନଥିଲେ ଟିଲ୍ ଫରେଷ୍ଟ କନଜରଭେସନ ଆକ୍ଟ 1980 ମସିହାରେ ହେଲା ପରେ।
କୌଣସି ନା କୌଣସି କାରଣ ଏଠି କଥା ଉଠୁଛି।
ତେଣୁ ଚାଷୀ ସେ ଯେଉଁମାନେ ଚାଷ କରୁଥିଲେ ସେଠି ବର୍ତ୍ତମାନ ରାସ୍ତାଘାଟ ହେଇଗଲା, ଇଣ୍ଡଷ୍ଟ୍ରି ହେଲା, ଅଣ ଆଦିବାସୀମାନେ ବାହାର ଅଞ୍ଚଳକୁ ଯାଇକି ସେଠି ଜମି ଦଖଲ କଲେ, ତ ତା ସହିତ ଆକୁ କାହିଁ ଯୋଡ଼ୁଛନ୍ତି?
ଦାମବାବୁ, ଇଏ ପୂର୍ବାପର ବିଲକୁଲ ନାହିଁ, ବିଲକୁଲ ଆପଣ ଯୋଡୁଛନ୍ତି, ଏକଦମ ଇତିହାସକୁ ଯିବାକୁ ଚାହୁଁଛନ୍ତି। ମୁଁ ସିଧା କଥା କହୁଛି, ଆପଣ କହୁଛନ୍ତି ଆମେ ମଧ୍ୟ କହୁନୁ ଯେ ଚାଷୀ ମୂଲ୍ୟ ଆଦିବାସୀ ସଂଘ ମାଓବାଦୀ ସଂଗଠନ,
ଆମେ ଯୋଡ଼ୁନୁ। ମୁଁ ଦଣ୍ଡପାଣି ମହାନ୍ତିକୁ ଜଣେ ଦେଶ ସେବକ ବୋଲି କେବେ ଭାବେ ନାହିଁ।
ସେ କଥା ଆମେ ମଧ୍ୟ କହୁନୁ, ଆପଣ କଣ ଭାବିବା କଥା କୁହାଯାଉନି।
ଦଣ୍ଡପାଣି ମହାନ୍ତିଙ୍କ ସମ୍ପର୍କରେ ଅତୀତରେ ଯାହା ସମ୍ବାଦପତ୍ରରେ ପ୍ରକାଶ ପାଏ ଆପଣ ମଧ୍ୟ ଶୁଣିଥିବେ। ତେଣୁ ସେଲ୍ଫ ଷ୍ଟାଇଲ କୋଉଠି ଆଦିବାସୀମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ମାଓବାଦୀମାନେ କୋଉଠି ଗୋଟେ ତାଲିକା ଦେଇଛନ୍ତି?
ନିଶ୍ଚିତ ଭାବରେ ଦାମବାବୁ, ପ୍ରଶ୍ନ ଏକଦମ ସିଧାସଳଖ ଥିଲା ଯେ ଆମେ ମଧ୍ୟ କହୁନାହୁଁ ଚାଷୀ ମୂଲ୍ୟ ଆଦିବାସୀ ସଂଘ ହଉଛନ୍ତି ମାଓବାଦୀ ସଂଗଠନ।
କଣଟା ତାଙ୍କର ଦେଇଛନ୍ତି?
ଆପଣଙ୍କ ଦଳ ଯେତେବେଳେ ସରକାର ଥିଲା, ଆପଣଙ୍କ ସରକାର ମଧ୍ୟ କହିଛି 2011 ମସିହାରେ, ଆମେ କହୁନୁ, ଆପଣ କହୁଛନ୍ତି ଯେ ଚାଷୀ ମୂଲ୍ୟ ଆଦିବାସୀ ସଂଘଟାକୁ କହୁଛନ୍ତି ସେମାନେ ଚାଷୀ ମୂଲ୍ୟ ଆଦିବାସୀ ସଂଘକୁ କହୁଛନ୍ତି, however the government looks upon the mass organization of Chashi Mulia Adivasi Sangha as a front of Maoist. ସେଥିପାଇଁ ଆମେ ତାଙ୍କ ସହିତ କଥାବାର୍ତ୍ତା କରିବା ଉଚିତ।
ତାଙ୍କର ଯେ ନେତା ତାକୁ ଆପଣ ମୋଷ୍ଟ ୱାଣ୍ଟେଡ ଡିକ୍ଲେୟାର କରୁଛନ୍ତି, ତାଙ୍କଠାରୁ ଆପଣ ସମର୍ଥନ ନେଉଛନ୍ତି ଏବଂ ସେ ସମର୍ଥନ ଜୁଟେଇବାରେ ସମସ୍ତ ପ୍ରକାର ମଧ୍ୟସ୍ଥ କାମ କରୁଛନ୍ତି। ଏବେ ଯିଏ ଅପହୃତଙ୍କର ମୁକ୍ତି ପାଇଁ ଯିଏ ମଧ୍ୟସ୍ଥ ଅଛନ୍ତି, ସେତେବେଳେ କୋରାପୁଟ ଜିଲ୍ଲାର ଜିଲ୍ଲା ପରିଷଦର ଉପଦେଷ୍ଟା, ଉପସଭାପତି ଏବଂ ସଭାପତି ନିର୍ବାଚନ ମଧ୍ୟ ମଧ୍ୟସ୍ଥ ହେଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି, କାରଣ ଯାହାକୁ ଆପଣ ଦାୟିତ୍ୱ ଦେଇଛନ୍ତି ଜିଲ୍ଲାର ବିଧାୟକ, ସିଏ ତାଙ୍କ ସହିତ 10:30 ବେଳେ କଥା ହେଉଛି। ଏ ପ୍ରକାର ଯୋଉ ଡାଇକୋଟମି, ଏ ପରସ୍ପର ବିରୋଧୀ ଯୋଉ କାର୍ଯ୍ୟ, ଗୋଟେ ପଟେ ଦଳ ଗୋଟେ କଥା କହୁଛି, ସରକାର ଗୋଟେ କଥା କହୁଛନ୍ତି, ବର୍ଷେ ପରେ ପୁଣି ରାଜନୈତିକ ଉଦ୍ଦେଶ୍ୟ ପାଇଁ ତାଙ୍କ ସହିତ ହାତ ମିଳାଉଛନ୍ତି ଏବଂ ତାପରେ ବିଧାୟକ ଅପହରଣ ହେଇଯାଉଛନ୍ତି। ଏ ତମାମ ଜିନିଷ ଗୋଟେ କଡ଼ିକୁ ଯେତେବେଳେ ଆମେ ଯୋଡୁଛୁ, ଉଠୁଛି ପ୍ରଶ୍ନ କୋଉଠି ନା କୋଉଠି ରହିଛି।
ଆପଣ ସେଇଟାକୁ ଯୋଡୁଛନ୍ତି, ଆର କଥା କାହିଁ ଯୋଡୁନାହାନ୍ତି? ସେ ବିଧାୟକ ହିକାଙ୍କର ପତ୍ନୀକୁ ଯେତେବେଳେ ଯାଇକରି ଦେଖା କଲେ, ସେ ଯେତେବେଳେ ଟେଲିଫୋନରେ ମିଡ଼ିଆ ପର୍ସନକୁ କହିଲେ ମୋ ସ୍ୱାମୀ ଆଦିବାସୀମାନଙ୍କର କାମ କରନ୍ତି, ଆମ ଅଞ୍ଚଳରେ ସେ ବହୁତ ଲୋକପ୍ରିୟ, ଏଠି ମାଓବାଦୀମାନେ ମଧ୍ୟ ଆଦିବାସୀଙ୍କ ହିତ ପାଇଁ କାମ କରୁଛନ୍ତି। ଯଦି ମାଓବାଦୀମାନେ ସେଠି ହିତ ପାଇଁ କାମ କରୁଛନ୍ତି, ତାଙ୍କ ସ୍ୱାମୀ ଯେ ହିତ ପାଇଁ କାମ କରିକି ଅଧିକ ଭୋଟରେ ଜିତିଛନ୍ତି, ତାଙ୍କର କ'ଣ ଆଦୌ ଚିହ୍ନା ପରିଚୟ ନଥିଲା? ତାଙ୍କ ଘର ପାଖରୁ 1.5 କିଲୋମିଟର ଦୂରରୁ ତାଙ୍କୁ ଅପହରଣ କରାଗଲା, ସେ କ'ଣ ଜାଣିନଥିଲେ? ଆଙ୍କୁ ତାଙ୍କର ସର୍ତ୍ତ ସବୁ ଲେଖିକିରି ଦିଆହେଇଛି, ମଧ୍ୟରାତ୍ରିରେ ଯିବ ନାହିଁ, ଗଲେ କାହାକୁ ଖବର ଦେବ, କେମିତି ସତ, ସେସବୁ କଥା କାହିଁ କରିନଥିଲେ?
ଏବେ ପୁଣି ଆପଣ ବିଧାୟକଙ୍କୁ ଦୋଷ ଦେଲେ। ମୁଁ ଆସିବି ଏସ୍ ଏନ୍ ତିୱାରୀ, ମୁଁ ତିୱାରୀଙ୍କ ପାଖକୁ ଆସିବାକୁ ଚାହୁଁଛି।
ମୁଁ ବିଧାୟକଙ୍କୁ ଦୋଷ ଦଉନି, ବିଧାୟକଙ୍କୁ ଦୋଷ ଦଉନି, ମୁଁ କହୁଛି ଏ ଯୋଉ କଥା ଡ୍ରାମା ଚାଲିଛି, ଇଏ ଡ୍ରାମାର ପରିସମାପ୍ତି ହେବା କଥା।
ଏବେ ଏସ୍ଓପି ର କଥା ଉଠୁଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର କଥା ଉଠୁଛି। ତିୱାରୀ ବାବୁ,
ସେଠି ଆଦିବାସୀମାନେ ହଜାର ହଜାର ବର୍ଷ ନିଷ୍ପେଷିତ ଥିଲେ, ସେମାନଙ୍କର ସାମାଜିକ, ବୌଦ୍ଧିକ, ଅର୍ଥନୈତିକ ବିକାଶ ହେଇନାହିଁ, ଏ କଥା ସମସ୍ତେ ସ୍ୱୀକାର କରେ। କେବଳ ବିଜୁ ଜନତା ଦଳ ନୁହଁ, କଂଗ୍ରେସ ମଧ୍ୟ ସର୍ବାଧିକ ଦଳ ଅଛି।
ନିଶ୍ଚିତ ଭାବରେ ଏଠି କୌଣସି ଦଳ କଥା ଉଠୁନି, ଏଠି କୌଣସି ଗୋଟିଏ ଦଳ କଥା ଉଠୁନି।
ଆପଣ କ'ଣ ଭାବୁଛନ୍ତି? ଆପଣ ଭାବୁଛନ୍ତି ଲକ୍ଷ୍ମଣ ନାୟକ, ରିଣ୍ଡୋ ମାଝୀ, ନିର୍ମଳ ମୁଣ୍ଡା ଏମାନେ ଯୋଉ ସଂଗ୍ରାମ, ସ୍ୱାଧୀନତା ସଂଗ୍ରାମ ଝାସ ଦେଇଥିଲେ, ସେ ସଂଗ୍ରାମକୁ, ସ୍ୱାଧୀନତା ସଂଗ୍ରାମକୁ ବୁଝିକିରି ଯୋଉ ବୟସ ନୁହଁ, ଯୋଉ ଜଙ୍ଗଲ କର୍ମଚାରୀ ଏବଂ ବ୍ରିଟିଶ ପୋଲିସ ଯୋଉ ଅତ୍ୟାଚାର କରୁଥିଲେ, ବର୍ତ୍ତମାନ ସେ ପୋଲିସ ଏବଂ ଜଙ୍ଗଲ କର୍ମଚାରୀ ମାନସିକତାର ପରିବର୍ତ୍ତନ ଘଟିଲାଣି କି?
ପୁରା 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 ସେ କୈଳାସ, ଆମେ ଟିକେ ହଟିକି ଯାଉଛୁ। କେହି ମାଓବାଦୀଙ୍କୁ ଏଠି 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 ମାଓବାଦୀଙ୍କୁ କେହି ସମର୍ଥନ କରୁନାହାନ୍ତି, ମାଓବାଦୀଙ୍କର କାର୍ଯ୍ୟକୁ ସମର୍ଥନ କରୁନାହାନ୍ତି।
ଏଥିରେ କିଏ ପରିବର୍ତ୍ତନ କିଏ ନାଇଁ
କଥା ଉଠୁଛି ଯେଉଁ ଦଳ, ଏଠି କଥା ଉଠୁଛି ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ଏକ ସରକାର, ଏକ ଦଳ ଯିଏକି ଶାସନକୁ ଆସିଛି, ତାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠେ। ଏଠି କେହି ମାଓବାଦୀଙ୍କୁ ସମର୍ଥନ କରୁନାହାନ୍ତି, ମାଓବାଦୀଙ୍କୁ କ୍ଲିନ୍ ଚିଟ୍ ଦଉନାହାନ୍ତି। କୈଳାସ ବାବୁ, ଏକଦମ ସଂକ୍ଷେପରେ ଯଦି କହିବାକୁ ଚାହିଁବେ,
ନାଇଁ, ମୁଁ ଏଠି ମାନେ ଏତେ ତାକୁ ଆମର ପୃଷ୍ଠଭୂମି କହିଲେ ତ ବହୁତ କଥା ହବ।
ବହୁତ କଥା ଆସିବ।
ଯୋଉ 1996 ମସିହାରେ ଆମେ ଯୋଉ ପେସା ଆଇନ ପ୍ରୟୋଗ କଲେ, ସେ ଆଇନକୁ କାର୍ଯ୍ୟକାରୀ କରିବାରେ ଏ ସରକାର ଯେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି, ଯାହାଫଳରେ ବି ଆଦିବାସୀମାନଙ୍କ ଭିତରେ ଭୟଙ୍କର ଅସନ୍ତୋଷ ହେଇଛି। ଏବଂ ଏଇ ଯୋଉ ଚାଷୀ ମୂଲିଆ ସଂଘକୁ ଆପଣ ଦେଶଦ୍ରୋହୀ ବି ଘୋଷଣା କଲେ, ଆପଣଙ୍କର ସେଠି ପ୍ରଶାସନ ବି କହିଲା ଯେ ୟାକୁ ସମ୍ପୂର୍ଣ୍ଣ ଭାବରେ ବେଆଇନ କରିଦିଆଯାଉ, ବ୍ୟାନ୍ କରିଦିଆଯାଉ। ନାଚିକା ଲିଙ୍ଗାକୁ ଆପଣ ଜେଲରେ ଭର୍ତ୍ତି କରିଦେଲେ। ବର୍ତ୍ତମାନ ତାଙ୍କର ଆହୁରି ସମସ୍ତ ବହୁତ ଲୋକ ବର୍ତ୍ତମାନ ବ୍ରହ୍ମପୁର ଜେଲରେ ବହୁତ ଲୋକ ଅଛନ୍ତି, ସେଠି କୋରାପୁଟ ଜେଲରେ ବି ଅନେକ ଲୋକ ଅଛନ୍ତି, ଯୋଉମାନଙ୍କୁ ଆପଣ କେତେବେଳେ ମାଓବାଦୀ, ଆପଣଙ୍କ ସରକାର ତାଙ୍କ ସୁବିଧା ଅନୁସାରେ, ଦଳ ତାଙ୍କ ସରକାରୀ ସୁବିଧା ଅନୁସାରେ ସିଏ ତାଙ୍କର କେତେବେଳେ ତାଙ୍କୁ ଦେଶଦ୍ରୋହୀ କହନ୍ତି, କେତେବେଳେ ଦେଶପ୍ରେମୀ କହନ୍ତି, ତାଙ୍କର ସମର୍ଥନରେ ବ୍ୟବହାର କରନ୍ତି, ଆୟୁଧ କରନ୍ତି।
କେବଳ ନୁହଁ, ତାଙ୍କର ଯୋଉ ଉପଦେଷ୍ଟା ଗଣନାଥ ପାତ୍ରଙ୍କ ବିରୁଦ୍ଧରେ ଦେଶଦ୍ରୋହର ମଧ୍ୟ ଅଭିଯୋଗ ଲଗେଇଲେ,
ଏବଂ ବର୍ତ୍ତମାନ ଆୟୁଧ କରି ସେଥିରେ ଯୋଉ ସୁବିଧାବାଦ ସେମାନେ ଭୋଗ କଲେ, ସେ ସୁବିଧାବାଦର ଭିକ୍ଟିମ ହଉଛନ୍ତି ବର୍ତ୍ତମାନ।
ତାର ପରିଣାମ ବାସ୍। କୈଳାସ, ଆପଣଙ୍କ ଆମ ସହିତ ରହିଛନ୍ତି ଏସ୍ ଏନ୍ ତିୱାରୀ ରହିଛନ୍ତି। ସାର୍, ମୁଁ ଆଉ ଗୋଟେ ବିଷୟରେ ଆଲୋଚନା କରିବାକୁ ଚାହିଁବି, ଯୋଉ କଥା କି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଦାବି ଦେଇଛନ୍ତି ଏବଂ ଦାବି ନେଇ ଯୋଉ କଥାବାର୍ତ୍ତା କରିବା କଥା, କେହି ମଧ୍ୟସ୍ଥ ରହୁନାହାନ୍ତି, ସେ କୌଣସି ମଧ୍ୟସ୍ଥ ମଧ୍ୟ ନିଯୁକ୍ତ କରୁନାହାନ୍ତି। କେତେ ଗୁରୁତ୍ୱପୂର୍ଣ୍ଣ ବା କେତେ ବିପଜ୍ଜନକ ଏଟା ଆପଣ ଦେଖୁଛନ୍ତି? ବିନା ମଧ୍ୟସ୍ଥରେ ଆଲୋଚନା ହବ ବୋଲି କିଭଳି ଭାବରେ ଭାବୁଛନ୍ତି? ସରକାର କିଭଳି ଭାବରେ ମାନିବେ? କେତେ ଦିନ ପରେ ସରକାର ମାନିବେ? ଗୋଟେ ପଟରେ ସରକାର ଗୋଟେ ପଟରେ ଆଲୋଚନା କରୁଛନ୍ତି ଇଟାଲୀୟ ପର୍ଯ୍ୟଟକ ପାଇଁ, ଯୋଉଠି ମଧ୍ୟସ୍ଥ ଅଛନ୍ତି ଏଠି କେହି ନାହାନ୍ତି। ସେପଟେ ଧମକ ମଧ୍ୟ ଆସୁଛି, ଯଦି ସରକାର ତାଙ୍କ ଦାବି ନ ମାନନ୍ତି ତାହେଲେ ବିଧାୟକଙ୍କୁ ହତ୍ୟା କରାଯିବ।
ଦେଖନ୍ତୁ, ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ଯେଉଁଟା ରହିଛି, ସେମାନେ ଗୋଟେ ହାର୍ଡ ଲାଇନ୍ ଗ୍ରହଣ କରିଛନ୍ତି, ସେମାନେ ଗୋଟେ କଠୋର ପନ୍ଥା ଗ୍ରହଣ କରିଛନ୍ତି। ଏବଂ ଯେଉଁଦିନ ଅପହରଣ ହେଲା ବିଧାୟକଙ୍କର, ତାପରେ ମଧ୍ୟ ସେମାନେ ସ୍ୱୀକାର କି ଅସ୍ୱୀକାର କିଛି କଲେ ନାହିଁ, ମଧ୍ୟସ୍ଥି ନାଁ ମଧ୍ୟ ଦେଲେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ନିବେଦନ ମଧ୍ୟ କଲେ କି ମଧ୍ୟସ୍ଥି ନାଁ ଦିଅ, ସେମାନେ ନାଁ ଦେଲେନି। ତା ଅର୍ଥ ହେଲା ସେମାନେ କହୁଛନ୍ତି ଆମ ସମସ୍ତ ଦାବି ମାନିନିଅ। ବିଶ୍ୱରେ ଅପହରଣରେ କେଉଁ ଏମିତି ଇତିହାସ ନାହିଁ ଯେଉଁଠି ସବୁ ଦାବି ମାନି ନେବେ ସରକାର। କିନ୍ତୁ ମୁଁ କ'ଣ କହୁଛି, କେତେ ଦାବି ଯଦି ନ ମାନନ୍ତି ତାର ପରିଣତି ଭଲ ନ ହେଇପାରେ। ସେଥିପାଇଁ ଏ କମ୍ବିଂ ଅପରେସନ୍ ବନ୍ଦ କରିବା, ଅପରେସନ୍ ଗ୍ରୀନ୍ ହଣ୍ଟ ବନ୍ଦ କରିବା, ଏଇଟା କେବଳ ଓଡ଼ିଶା କର୍ତ୍ତୃତ୍ୱ ନୁହେଁ, ଝାଡ଼ଖଣ୍ଡରେ, ପଶ୍ଚିମବଙ୍ଗରେ, ଛତିଶଗଡ଼ରେ ସବୁଆଡ଼େ ଅପରେସନ୍ ଚାଲିଛି CRP BSF ଦ୍ୱାରା। ତେଣୁ ଏଥିରେ କେନ୍ଦ୍ର ସରକାରକୁ ମଧ୍ୟ ସାମିଲ କରି ସେ ଗୋଟେ ପନ୍ଥା ନିର୍ଦ୍ଧାରିତ କରନ୍ତୁ ଯେ ଅପରେସନଟା ବନ୍ଦ ହେବ କି ନାହିଁ। ଏବଂ ତାଙ୍କ ଯେଉଁ ବାକି ଡିମାଣ୍ଡ ରହିଛି।
କି କୋରାପୁଟ ମାଲକାନଗିରି ଲୋକମାନଙ୍କୁ ଛାଡ଼ିଦିଅ ବୋଲି ଯେଉଁମାନେ ଜେଲରେ ଅଛନ୍ତି, ସେଇଟା ଗୋଟେ ନ୍ୟାୟିକ ପ୍ରକ୍ରିୟା, ସେଇଟା ସାଙ୍ଗେ ସାଙ୍ଗେ ତ ହେବନି, କିଏ ତାଙ୍କୁ ବୁଝେଇବା କଥା। ତେଣୁ ମୁଁ ଭାବୁଛି ଯେଉଁମାନେ ସେ ସୀମାଞ୍ଚଳ ରହୁଛନ୍ତି, ଆନ୍ଧ୍ର ଲୋକ ହୁଅନ୍ତୁ କିମ୍ବା ଓଡ଼ିଶା ନେତା ହୁଅନ୍ତୁ, ସେମାନେ ତାଙ୍କୁ ବୁଝେଇବା ଦରକାର ଯେ ଏଇଟା ନ୍ୟାୟିକ ପ୍ରକ୍ରିୟା, ସରକାରଙ୍କ ପରିସର ଏଇଟା ନୁହେଁ ଏବଂ କୋର୍ଟ ଯଦି ଚାହିଁବେ ତେବେ ଯାଇକି ତାଙ୍କୁ ଛାଡ଼ି ହେବ, ଏଇଟା ସମୟ ଲାଗିବ ଏବଂ ଯଦି ସବୁ କେସ୍ ଆପଣ ଛାଡ଼ିଦେବେ ତାହେଲେ ତ ଅସୁବିଧା ହେଇଯିବ।
ସମସ୍ୟା ନିଶ୍ଚିତ ଭାବରେ ଏକଦମ ଜଟିଳ ସ୍ଥିତିରେ
ହଁ, ହଁ।
ନାଇଁ, ଘଟଣାଟି।
ଅଛି, ଜଟିଳ ସ୍ଥିତିରେ ଅଛି। ମୁଁ ଆସି ଏବେ ସୁରେଶ ବାବୁ ସହିତ ରହିଛନ୍ତି। ସୁରେଶ ବାବୁ, ମୁଁ ଆପଣଙ୍କ ପାଖକୁ ରାଜନୈତିକ ବିଷୟ ବିଷୟରେ ଆଲୋଚନା କରିବାକୁ ଚାହିଁବି ଯେ ଯୋଉ କଥା କୁହାଯାଉଛି ଯେ ଯଦି ତମାମ ଘଟଣାର ସତ୍ୟାସତ୍ୟ ଖୋଲେ ତାହେଲେ ଜଣାପଡ଼ିବ ଯେ ଏ ପଛରେ ଯେତେ ଅପହରଣ ବର୍ତ୍ତମାନ ଏବେ ହେଉଛି, ଆମେ ଯୋଉ ଭାବୁଛୁ ଯେ ମାଓବାଦୀ ମାନେ କରୁଛନ୍ତି, ଏଥିରେ ମଧ୍ୟ ରାଜନୈତିକ ସ୍ତରରେ କିଛି ନା କିଛି ଭୂମିକା ରହିଛି, ଯାହାକି ଏଭଳି ଅପହରଣ ଘଟଣାକୁ ପୁନରାବୃତ୍ତି କରାଉଛି, ଗୋଟାଏ ପରେ ଗୋଟାଏ ଅପହରଣ ହେଉଛି। ସୁରେଶ ବାବୁ,
ଦେଖନ୍ତୁ, ଦଣ୍ଡପାଣି ବାବୁ ଯଦି 10:30ରେ ଲକ୍ଷ୍ମୀପୁରର ବିଧାୟକ ସାଙ୍ଗରେ କଥା ଲାଗିଥିଲେ ଉପନିର୍ବାଚନ ପାଇଁ, ତାହେଲେ ମୋତେ ତ ଲାଗୁଛି ଯେ ଲକ୍ଷ୍ମୀପୁରର ବିଧାୟକ ଭାଇସ୍ ପ୍ରେସିଡେଣ୍ଟ ଏବଂ ପ୍ରେସିଡେଣ୍ଟ ନିର୍ବାଚନ ପାଇଁ ଗୁଡ଼ିଏ ଦଣ୍ଡପାଣି ବାବୁଙ୍କ ବାହାରେ ଆହୁରି ଗୁଡ଼ିଏ ଲୋକଙ୍କ ସାଙ୍ଗେ କଥା ଲାଗିଥିବେ, ଯେଉଁମାନଙ୍କର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ମାଓବାଦୀମାନଙ୍କ ସାଙ୍ଗେ ସମ୍ପର୍କ ଥିବ। ଏବଂ ବୋଧେ ସେଇ କାରଣରୁ ସେ ଭାବିଲେ ଯେ ରାତିରେ ଗଲେ କିଛି ଅସୁବିଧା ହେବ ନାହିଁ ଏବଂ ସେ ଭାବିକରି ବୋଧେ ଭୁଲ କରି ପକେଇଲେ। ମୁଁ କହିବା ପାଇଁ ଚାହେଁ ଯେ କେଉଁ ପରିସ୍ଥିତିରେ ଇଏ କୋରାପୁଟର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନରେ ବିଜୁ ଜନତା ଦଳ ଏବଂ ଇଏ ଚାଷୀ ମୂଲିଆ ସଂଗଠନ ଭିତରେ କ'ଣ କଥା ହେଲା ତାହା ସାର୍ବଜନୀନ ହେବା କଥା, ତା ବାବଦରେ ତଦନ୍ତ ହେବା କଥା। ଦଣ୍ଡପାଣି ବାବୁ ଯେଉଁଟା କହୁଛନ୍ତି ଯେ ତାଙ୍କର 4 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା, ତା ଅର୍ଥ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଅବଗତ ଥିଲେ ଏବଂ ସେ ଦାବି ସବୁ ପୂରଣ କରିବେ କି ଦେଖିବେ, ଏମିତି କିଛି ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଇଏ ଛାମୁଆ ସଂଗଠନକୁ ନିଶ୍ଚୟ ମିଳିଥିବ। ଏବଂ ଇଏ ସାମଗ୍ରିକ ବିଷୟକୁ ମୋତେ କହିଲେ ଆପଣ ଯେ ସମ୍ପର୍କ ଥାଇପାରେ, ସମ୍ପର୍କ ନାହିଁ ନଥାଇ ବି ପାରେ, ସନ୍ଦେହ ତିଆରି ହେଉଛି, ମୁଖ୍ୟମନ୍ତ୍ରୀଙ୍କର ଭୂମିକା ଉପରେ ସନ୍ଦେହ ତିଆରି ହେଉଛି, ସରକାରଙ୍କର ମଧ୍ୟ ଭିତିରିଆ ସମ୍ପର୍କ ଥିବା ବିଷୟକୁ ନେଇକି ଲୋକେ ବିଶ୍ୱାସ କରିବାଟା ଆରମ୍ଭ କଲେଣି। ତଦନ୍ତକୁ କାହିଁକି ପଛଘୁଞ୍ଚା? ଇଏ ସାମଗ୍ରିକ ବିଷୟ ଯେ କୋରାପୁଟରେ ଇଏ ଯେଉଁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ନିର୍ବାଚନ ହେଲା, ତାହାର ତଦନ୍ତ କଣ କଥା ହେଲା, କି ପରିସ୍ଥିତିରେ ବିଜୁ ଜନତା ଦଳ ତାଙ୍କର ସମର୍ଥନ ନେଲା, କି ସର୍ତ୍ତରେ ସେମାନେ ସମର୍ଥନ ଦେଲେ ଏବଂ କେଉଁ ପରିସ୍ଥିତିରେ ବିଧାୟକର ଅପହରଣ ହେଲା, ଇଏ ସାମଗ୍ରିକ ବିଷୟର ନିରପେକ୍ଷ ତଦନ୍ତ କରିବା ପାଇଁ ସରକାର କାହିଁକି ପଛଘୁଞ୍ଚା ଦଉଛନ୍ତି?
ତଦନ୍ତ ନିର୍ବାଚନ ହେଇଛି, କଣ ହେଇଛି, ସମସ୍ତ ଘଟଣାର ଆବଶ୍ୟକତା ରହିଛି ଏକ ତଦନ୍ତର। ଧନ୍ୟବାଦ। ତାହେଲେ ଯାଇ ସବୁ କଥା ସାମ୍ନାକୁ ଆସିବ ଏବଂ ଏହା କୋରାପୁଟ ଜିଲ୍ଲାର ଜିଲ୍ଲା ପରିଷଦ ସଭାପତି ଉପସଭାପତି ନିର୍ବାଚନ ସହିତ ନିଶ୍ଚିତ ଭାବରେ କିଛି ନା କିଛି ସ୍ତରରେ ସମ୍ପର୍କ ରହିଛି ବିଧାୟକଙ୍କ ଅପହରଣ ନେଇ। ଧନ୍ୟବାଦ। ସୁରେଶ ପୂଜାରୀ ଆମ ସହିତ ଥିଲେ, ବରିଷ୍ଠ ବିଜେପି ନେତା କୈଳାସ ଆଚାର୍ଯ୍ୟ ଥିଲେ ଏବଂ ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଏସ୍ ଏନ୍ ତିୱାରୀ ମଧ୍ୟ ଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏବେ ଆଲୋଚନାରେ ନ୍ୟୁଜ୍ ଆରେ ଏ ପ୍ରସଙ୍ଗ ଆଲୋଚନା ଏଠି ଶେଷ କରୁଛୁ।